ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ମୋର ଆତ୍ମାର ସାଥୀମାନଙ୍କୁ କେନ୍ଦ୍ରାପଡ଼ା ଭୂମି ତଥା ଓଡ଼ିଶାର ତଥା ୟୁଟ୍ୟୁବ୍ ମାଧ୍ୟମରେ ଓଡ଼ିଶାର ବାହାରେ ଶୁଣୁଥିବା ସମସ୍ତ ଅପା ଭାଇମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ସାତମୟ ଜୀବନ। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଚୈତ୍ୟ ପୂର୍ଣ୍ଣତାର 37th episode, 37ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଗୋଟେ ଯାହା ଉପରେ ଆଜି ଆମେ ମୁଖ୍ୟତଃ ଆଲୋଚନା କରିବା, ତାହା ହେଉଛି ଚୈତ୍ୟ ପୁରୁଷ ଜରିଆରେ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ସମ୍ଭବ। ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଚୈତ୍ୟ ପୁରୁଷ ଜରିଆରେ ସମ୍ଭବ। ଆପଣମାନେ ବାରମ୍ବାର ସେଇ ଗୋଟିଏ ଜିନିଷ କହନ୍ତି। ସମସ୍ତେ ଏଠି ଯେଉଁମାନେ ବସିଛନ୍ତି ବା ଆଗକୁ ଯେଉଁମାନେ ଶୁଣୁଥିବେ, ସେମାନଙ୍କୁ ଯଦି ପଚରାଯାଏ ତୁମ ଜୀବନର ଲକ୍ଷ୍ୟ କ'ଣ, ଅନ୍ୟ କିଛି କ'ଣ କହିବେ ନ କହିବେ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଗୋଟିଏ ଲାଇନ୍ ସ୍ପଣ୍ଟାନିୟସଲି ବାହାରିଯିବ, ରୂପାନ୍ତରିତ ମନପ୍ରାଣ ଶରୀରରେ ଭାଗବତ ପ୍ରାପ୍ତି। କହିଦଉ, ଏହାର ପଛରେ ମଧ୍ୟ ଗୋଟିଏ ବ୍ୟାକଗ୍ରାଉଣ୍ଡ ଇତିହାସ ଅଛି। ମୋର ମନେ ପଡ଼ୁଛି, ମାତୃଭବନ କଟକ ଆପଣମାନେ ଜାଣିଥିବେ। ସେଇଥିରେ ଗୋଟେ ପିଲା ସେ ସମୟରେ, ଏବେ ତ ଆଉ ବେଷ୍ଟ ଟେନ୍ଥ ନାହିଁ, ସେଇ ସମୟରେ ବେଷ୍ଟ ଟେନ୍ଥ ପାଇଥିଲା। ଯେତେବେଳେ ତାକୁ ମିଡ଼ିଆ ବାଲା ଆସିକରି ପଚାରିଲେ, ତୋ ଜୀବନର ଲକ୍ଷ୍ୟ କ'ଣ? ସେମାନେ ଜାଣିବାକୁ ଚାହାନ୍ତି, ତାଙ୍କ ମିଡ଼ିଆରେ ବାଇଟ୍ସ ନେବେ ଏବଂ ତାକୁ ନେଇ ଟେଲିକାଷ୍ଟ କରିଦେବେ। ତେଣୁ ସମସ୍ତେ କୁହନ୍ତି ଡାକ୍ତର ହେବି, ଇଞ୍ଜିନିୟର ହେବି, IAS ହେବି, OAS ହେବି। ଇଏ ପିଲାଟିକି ଯେତେବେଳେ ଯାଇକି ଇଣ୍ଟରଭ୍ୟୁ କରିବାକୁ ଗଲେ, ଯେତେବେଳେ ପଚାରିଲେ ତୁମ ଜୀବନର ଲକ୍ଷ୍ୟ କ'ଣ, ସେ କହିଲା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ସେ କିଛି ବୁଝିପାରିଲେନି କ'ଣ, ଆରେ ତୁ କ'ଣ ଆଉ ଥରେ କହ। କହିଲେ କାଳେ ଭୁଲ ଭାଲ ବୋଧେ ବୁଝିପାରିଲାନି। ତାକୁ ପଚାରିଲେ, କହିଲେ କ'ଣ ତୋ ଜୀବନର ଲକ୍ଷ୍ୟ? ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଇଏ କହିଲା, "What is that?" କିଏ ଜଣେ ତା ଭିତରେ ପହଞ୍ଚୁଛି, ପଚାରୁଛି, "What is that?" ପୁନର୍ବାର ପଚାରୁଛନ୍ତି, ଆରେ କହ, ଡାକ୍ତର ହେବି, ଇଞ୍ଜିନିୟର ହେବି, IAS ହେବି, OAS ହେବି, ମନ୍ତ୍ରୀ ହେବି, ନେତା ହେବି, କ'ଣ ଗୋଟେ କହ, ଲେକ୍ଚର ହେବି, ତାକୁ ଛାଡ଼ିକରି କ'ଣ ଇଏ ରୂପାନ୍ତର? ସେ କାରଣ ସେମାନେ କିଛି ବୁଝିନାହାନ୍ତି, ତାଙ୍କ ଚେତନା ଗୁଡ଼ିକୁ ଏସବୁ ଜିନିଷ ଯାଇନାହିଁ। ଚତୁର୍ଥ ସ୍ତମ୍ଭ ସେମାନେ ଧରୁଛନ୍ତି, ମିଡ଼ିଆରେ ବସୁଛନ୍ତି, ପ୍ରତି ମୁହୂର୍ତ୍ତରେ କାମ କରୁଛନ୍ତି, କିନ୍ତୁ ଇଏ ସ୍ୱର କ'ଣ ଆମେ ଜାଣିନୁ। ଏକଥା ବି ଆହୁରି ସତ୍ୟ, ତା ଭିତରର ଗଭୀରତା ଭିତରକୁ ଯଦି ଚାହିଁବେ, ଯିବାକୁ ଚାହିଁବେ, ଯଦି ଆମମାନେ ଯେଉଁମାନେ ବସିଛନ୍ତି ପ୍ରତି ମୁହୂର୍ତ୍ତରେ ଆଲୋଚନା କରୁଛନ୍ତି, ଯଦି ଆମକୁ କୁହାଯାଇଥାଏ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି କ'ଣ, ମୁଁ ଜାଣିନି ଆମେମାନେ ତାକୁ ମଧ୍ୟ କେମିତି ବୁଝିଛୁ। ରୂପାନ୍ତର କହିଲେ କେମିତି କ'ଣ କହିଲେ ଆମେ ବି ଏପର୍ଯ୍ୟନ୍ତ ବୋଧେ ଠିକ୍ ଭାବରେ କହିପାରିବାନି ରୂପାନ୍ତରଟା କ'ଣ। ହୁଏତ ଏତିକି କହିଦେଇପାରିବା, ସମ୍ଭାଳିଆଟା ପ୍ରଜାପତି ହେଇଯିବ, ନହେଲେ ତା ଭିତରେ କ'ଣ ମନ ତା ରୂପାନ୍ତର ହେବ, ପ୍ରାଣ ରୂପାନ୍ତର ହେବ, ଶରୀର ରୂପାନ୍ତର ହେବ, ଇଣ୍ଟିଗ୍ରାଲ ରୂପାନ୍ତରରେ ପୁଣି ଭାଗବତ ପ୍ରାପ୍ତି କେମିତି ହେବ, ଏସବୁ ଜିନିଷ ମାନେ ଖୋଜିଲା ବେଳକୁ ଚେତନାର ଅନେକ ଗଭୀରତା ଭିତରକୁ ଯିବାକୁ ପଡ଼ିବ। ଯାହା ହଉ, ଅନ୍ତତଃ ଆପଣମାନେ ପଢ଼ିଛନ୍ତି ଏବଂ ନୂଆ ବର୍ଷ ମଧ୍ୟ ସେଇଭଳି ଗୋଟେ ଶପଥ ନେଇକରି ଆପଣମାନେ ବସିବେ। 31 ତାରିଖ ଦିନ ମୁଁ ତ ଯାଇଥିଲି, ତିନି ମୁହାଣୀ ଯାଇଥିଲି, ହୁଏତ ଆପଣମାନଙ୍କ ଭିତରକୁ ଆସି ଦେଖା ହେଇଥିଲେ। ତେଣୁ ଗୋଟିଏ ଜିନିଷ ଦେଖିବେ, ଅତୀତ ଯାହା ଯାଇଛି ସେ କେବେ ଫେରିବ ନାହିଁ, ଭବିଷ୍ୟତ ଆପଣଙ୍କ ଆଗରେ ଦେଖାଯାଉନି। ଏମିତି ଏକ ସମୟରେ ଆମେ ଗତ କ୍ଲାସ୍ରେ ଯେତେବେଳେ ବସିଥିଲେ, ସେତେବେଳେ ମଧ୍ୟ ଆମେ ଭାବୁଥିଲେ, ଆପଣଙ୍କୁ ମଧ୍ୟ ହାପି ନ୍ୟୁ ଇୟର୍ କରୁଥିଲୁ, କାରଣ ଆଗକୁ ଆସୁଛି। ଆମେ ଦେଖିନଥିଲେ, ଆଜି ସାରିଯାଇ ସାରିଲାଣି। ଯେଉଁଟା ଆଗକୁ ଆସୁଥିଲା, ଅର୍ଥାତ୍ ଭବିଷ୍ୟତରେ ଥିଲା, ଦେଖିପାରୁନଥିଲେ, ସିଏ ବର୍ତ୍ତମାନ ହେଇକରି ଅତୀତ ଭିତରକୁ ଫେରିଯାଇ ସାରିଲାଣି। ଆଜି ଆମେ 7 ତାରିଖରେ ବସିଛନ୍ତି। ତେଣୁ ଭବିଷ୍ୟତକୁ ଦେଖି ହେବ ନାହିଁ, ଚେଷ୍ଟା କଲେ ମଧ୍ୟ ଅତୀତକୁ ଆପଣ ଫେରେଇ ଆଣିପାରିବେ ନାହିଁ। ତେଣୁ ବର୍ତ୍ତମାନ ହେଉଛି ମୂଲ୍ୟବାନ। ଅନ୍ତତଃ ଆଜି ଗୋଟେ ସମୟରେ ଚିନ୍ତା କରନ୍ତୁ, ମୁଁ କେମିତି ସେଇ ଯେଉଁ କହିଦେଉଥାଏ ଯାହା ତ ଆଉ କହିବା ଭଳିଆ ସମୟ ନାହିଁ। No words act, no words act. ଆଉ କହିବାର କିଛି ସମୟ ନାହିଁ, ଭାଷଣ ଦେବାର ସମୟ ନାହିଁ, କ୍ଲାସ୍ରେ ବସିକରି ବୁଝିକରି ଘଣ୍ଟା ଘଣ୍ଟା ଯିବାର ନାହିଁ। ଜୀବନରେ ପ୍ରୟୋଗ କରନ୍ତୁ, ଯାହା ଶୁଣୁଛନ୍ତି, ଯାହା ପଢ଼ୁଛନ୍ତି, ତାକୁ ଜୀବନରେ ପ୍ରୟୋଗ କରନ୍ତୁ। ଅନ୍ତତଃ ନୂଆ ବର୍ଷ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳକର ହେବ। ଯଦି ବାଇଚାନ୍ସ ଆମେ କେତେବେଳେ ପୁନର୍ବାର କେତେବେଳେ ଇଏ ଯାଇ ପହଞ୍ଚିଥିବା, ଗୋଟେ ସମୟରେ ଆସିକରି ପହଞ୍ଚିଥିବା, ଯଦି ଆମ ସାମ୍ନାରେ ଏମିତି କେବେ ନୂଆ ବର୍ଷ ଆଉ ଥରେ ଦେଖା ହେବାର ଥିବ, ଯଦି ପୁଣି ପୁନର୍ବାର ଆମେ ଦେଖା ହେଉଥିବା, ସେତେବେଳେ ସେଇ ଏକା ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ପରସ୍ପରକୁ ପଚାରୁଥିବା, where really we stand? କେତେ ବାଟ ପ୍ରୋଗ୍ରେସ୍ କରିଛୁ, କ'ଣ କରିଛୁ, କେତେ ବାଟ ଆମେ ଯାଇଛୁ? ଏଇ ଜିନିଷକୁ ଚିନ୍ତା କରି ଆଖିରେ ମନରେ ରଖିକରି ଜୀବନକୁ ଯାଆନ୍ତୁ। ତାହା ହିଁ ହେଉଛି ଜୀବନର ସତ୍ୟ। ଯାହା ହଉ, ଏଇ ଯେଉଁ ଯାହାକୁ ଆମେ ଯେଉଁ କହିଲୁ, ତାର ଗୋଟିଏ ମାତ୍ର ସଲ୍ୟୁସନ୍ ହେଉଛି କ'ଣ ନା ଚୈତ୍ୟ ପୁରୁଷର ପୂର୍ଣ୍ଣ ବିକାଶ ଉପରେ ସବୁକିଛି ନିର୍ଭର କରେ। ଯେପର୍ଯ୍ୟନ୍ତ ଚୈତ୍ୟ ପୁରୁଷ ତ କିଛି ନା କିଛି ବିବର୍ତ୍ତିତ ପ୍ରତିମୂର୍ତ୍ତି, ସିଏ ତ ବିବର୍ତ୍ତିତ ସତ୍ତା ଏଠି ଆସିକରି ପହଞ୍ଚିଛି। କାହିଁକି ସେ ରହୁଛି, କ'ଣ କରୁଛି, ଆମେ କିଛି କିଛି ଆଲୋଚନା କରିବାକୁ ଯିବା। କିନ୍ତୁ ପ୍ରଶ୍ନ ଆସି ହେଉଛି ଆମ ପାଖରେ ଯେଉଁ ପ୍ରଶ୍ନଟି ଆମର ନିହାତି ରହିକରି ପହଞ୍ଚୁଛି କ'ଣ ନା ଯେଉଁ ପ୍ରୋସେସ୍ରେ ଯାଉଛି, ଯେଉଁ ସ୍ପିଡ଼ରେ ଯାଉଛି, ତାହା ଯଥେଷ୍ଟ ନୁହେଁ। ତାକୁ ମଧ୍ୟ ଆମେ କହିପାରିବା ନା ଯଥେଷ୍ଟ ନୁହେଁ ବୋଲିକରି ମନ ନେଇକି, ଇଏ ହେଉଛି ମନର କାରନାମା। କିନ୍ତୁ ଯଦି କଳ୍ପନା କରି ଯାଆନ୍ତି, ଯଦି ଭିତରକୁ ଯିବେ, ତାହା ଯଥେଷ୍ଟ ନୁହେଁ। କାରଣ ଗୋଟେ ମେସେଜ୍ ଅଛି, ଆପଣମାନେ ପଢ଼ିଥିବେ, "Gods feel men are too slow." ସେମାନେ ଦେବତାମାନେ ଭାବନ୍ତି ଇଏ ମଣିଷମାନେ ବହୁତ ଧୀରେ ଧୀରେ ଯାଉଛନ୍ତି। ସେତେବେଳେ ମଣିଷ ଠିଆ ହେଇକରି ଦେବତାଙ୍କର ଗତି ଯେତେବେଳେ ଲକ୍ଷ୍ୟ କରୁଥିବ, ସେମାନେ ଫିଲ୍ କରୁଛନ୍ତି "Gods are too fast", ବହୁତ ଜୋର ଯାଉଛନ୍ତି। ସେମାନେ ଭାବୁଛନ୍ତି ଆମେ ଟୁ ସ୍ଲୋ, ଆମେ ଭାବୁଛୁ ସେମାନେ ଟୁ ଫାଷ୍ଟ। କିନ୍ତୁ ମଝିରେ ଯେତେବେଳେ ପ୍ରକୃତି ରହିକରି ଚିନ୍ତା କରୁଛି, କହୁଛି "Everything is as usual." କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ବ୍ୟସ୍ତ ହେବେ ନାହିଁ ସେଇମାନେ ଯେଉଁମାନେ ଭଗବାନଙ୍କୁ ନିଜ ହୃଦୟ ଭିତରେ ଧରିଛନ୍ତି। ବ୍ୟସ୍ତ ହେବେ ସେଇମାନେ ଯେଉଁମାନେ କି ନିଜ ଗତିରେ ଯାଉଛନ୍ତି, କ'ଣ ହେବ ସେମାନେ ଜାଣିନାହାନ୍ତି। ବ୍ୟସ୍ତ ଆଦୌ ବ୍ୟସ୍ତତା ନାହିଁ କାହା ପାଖରେ? ଯେଉଁମାନେ ଜାଣିନାହାନ୍ତି। ତେଣୁ ଏଇଭଳି ଚିନ୍ତା ଚେତନାରେ ନିଜକୁ ଅଇନା ଆଗରେ ଠିଆ ହୋଇ ଯେମିତି ନିଜର ରୂପକୁ ନିର୍ମମ ଭାବରେ ଆନାଲିସିସ୍ କରିସାରିଲା ପରେ ତାପରେ ଆପଣମାନେ ବସି ଚିନ୍ତା କରନ୍ତି, ମୁଁ କେଉଁ କ୍ରିମ୍ ମାରିବି ମୁହଁରେ, କି ଦେହରେ କେଉଁ କ୍ରିମ୍ ମାରିବି, ହାତରେ କେଉଁ କ୍ରିମ୍ ମାରିବି, ଆଖିରେ କି କଜ୍ଜଳ ପିନ୍ଧିବି, ଆଉ ସାର୍ଟଟାକୁ କେମିତି ପିନ୍ଧିବି ବା ପୋଷାକଟାକୁ କେମିତି ପିନ୍ଧିବି, ଚୁଟିଟାକୁ କୁଣ୍ଡେଇବି କେମିତି। ଅଇନା ଆଗରେ ଯେମିତି ବସିକରି ଏତେ ଜିନିଷ ତର୍ଜମା କରୁଛନ୍ତି, ସେଇଭଳିଆ ନିଷ୍ଠୁର ଭାବରେ ଜୀବନର ଅଇନା ଆଗରେ ଠିଆ ହେଇକରି ଚିନ୍ତା କରନ୍ତୁ, ଚୈତ୍ୟର ଅଇନା ଆଗରେ, ଯେ ପ୍ରକୃତରେ ମୁଁ କେଉଁଠି ଅଛି ଆଉ କ'ଣ କଲେ ମୋ ଜୀବନର ବଦଳିଯିବ। ଆଲୋଚନା ଭିତରକୁ ଯିବା। ଗୋଟେ ଛୋଟିଆ କଥାରୁ ଆରମ୍ଭ କରିଛି, ଯାହାକୁ କହୁଥିଲେ ସାତମୟ ଜୀବନ। ସେଇଥିରୁ ଆମେ ଆରମ୍ଭ କରିବା, କିଛି ବାଟ ଯିବା। ତେଣୁ ଗୋଟେ ଲୋକ ଥିଲା ଯାହାର 7 ଅଙ୍କ, 7 7, 1 2 3 4 5 6 7, 7 ବୋଲିକିରି ଶବ୍ଦରେ କହିଲା ବେଳକୁ ମୁଁ ଘଣ୍ଟାରେ ବର୍ତ୍ତମାନ ଦେଖୁଥିଲି, ରେକର୍ଡ଼ିଂ ଦେଖିଲା ବେଳକୁ 7 7 7 ହେଇଥିଲା। ଯାହା ହଉ, ଚାଲିଗଲାଣି। ତେଣୁ ଏଇ ସମୟରେ କ'ଣ କରିଛନ୍ତି ନା ସେଇ 7 ଅଙ୍କରେ ତାର ଗଭୀର ବିଶ୍ୱାସ ଥିଲା। କାହିଁକି ନା ସେ ଜୁଲାଇ ମାସ, ବର୍ଷର ସବୁ ସେଭେନ୍ଥ ମାସ ହେଉଛି ଜୁଲାଇ, ସେଥିରେ ସେ ଜନ୍ମ ହୋଇଥିଲା। ଆଉ 7 ତାରିଖରେ ହିଁ ଜନ୍ମ ହୋଇଥିଲା। ଇୟର୍ ଥିଲା 7, ଜୁଲାଇ ଥିଲା ମାସ, ତାରିଖ ମଧ୍ୟ ଥିଲା ହେଉଛି ତାର 7 ତାରିଖ, 77 ମସିହା, 7/7/77, ସେଇଥିରେ ସେ ଜନ୍ମ ହୋଇଥିଲା। ତେଣୁ ତାପରେ କ'ଣ ହେଇଥିଲା? ତାପରେ କ'ଣ ହେଇଥିଲା? ସେଇ ଯେତେବେଳେ 7 ବର୍ଷ ଯେତେବେଳେ ହେଇଥିଲା, 7 ଲକ୍ଷ ଟଙ୍କାରେ ଗୋଟେ ଲଟେରୀ ପାଇଥିଲା। ଇଏ ଆପଣଙ୍କୁ କାମରେ ଲାଗିବନି, କେବଳ ମୁଁ ଆପଣଙ୍କୁ କହୁଛି ମନଟା କେଉଁଠି ଥାଏ ଆଉ ପ୍ରକୃତରେ ବାସ୍ତବ ସତ୍ତା। ଆମେ ଚୈତ୍ୟ ସତ୍ତାକୁ କଥା ନ ଶୁଣିଲେ ମନର ଅବସ୍ଥା କେଉଁଠି ଆପଣଙ୍କୁ ନେଇକି ସେ ପହଞ୍ଚାଏ, ସେଇଥିପାଇଁ ମୁଁ ଆପଣଙ୍କୁ ଏ କାହାଣୀଟା କହୁଛି। ଜନ୍ମ ହୋଇଥିଲା 1977 ମସିହାରେ, ଜୁଲାଇ ମାସ 7 ତାରିଖରେ ଜନ୍ମ ହୋଇଥିଲା। ଯେତେବେଳେ ତାକୁ 7 ବର୍ଷ ହେଇଥିଲା, ସେ 7 ଲକ୍ଷ ଟଙ୍କାର ଲଟେରୀ ପାଇଥିଲା। ତାପରେ ଯେତେବେଳେ ବଢ଼ିଲା, ଯେତେବେଳେ ସେ ପାସ୍ କଲା, ପରୀକ୍ଷା ଦେଲା, ତାର ସେ 7 ପୋଜିସନରେ ମଧ୍ୟ ପାସ୍ କଲା। ବିବାହ ଯେତେବେଳେ ହେଇଥିଲା ଜଣଙ୍କର, ଯାହାକୁ ବାହା ହେଲା ସିଏ ହେଲା ସେ ଲୋକର ସପ୍ତମ ସନ୍ତାନ, ସପ୍ତମ ଝିଅ, 7 ନମ୍ବରରେ ତାକୁ ଆସିକରି ପହଞ୍ଚିଲା। ତେଣୁ ଏଇ କଥା ଶୁଣି ସାରିଲା ପରେ ତାକୁ ଭାରି ଖୁସି ଲାଗେ। ସେ 7ରେ ତାର ଭାରି ପସନ୍ଦ। ତାର କ'ଣ ହେଲା ନା ଜୀବନରେ ତାର 7ମୟ ହେଇଗଲା, ତା ସନ୍ତାନ ମଧ୍ୟ ହେଇଗଲେ 7ଟା, 7ଟା ପିଲା ଜନ୍ମ ହେଇଗଲେ। ତାପରେ ଏଇଭଳିଆ ଯଦି 7 7 7 ସବୁ ପାଇଯାଇଥାନ୍ତା, ସମୟ ଆଇସେସ୍ ଟୁ ବ୍ରେକ୍, ଗୋଟେ କ'ଣ ତ ପରିବର୍ତ୍ତନ ହେବ। ହଠାତ୍ କ'ଣ ହେଲା ନା ଯେତେବେଳେ 7ଟା ସନ୍ତାନ ହେଇଗଲା, ଇଏ ଯେତେବେଳେ ବଢ଼ି ବଢ଼ି ଚାଲିଲା, ତାପରେ ତାର ଜୀବନଟା ଟିକେ ଧୀରେ ଧୀରେ ଦୁର୍ବିସହ ହେବା ଆରମ୍ଭ କଲା। ଯେତେବେଳେ ଦୁର୍ବିସହ ଆରମ୍ଭ କଲା, କରିବ କ'ଣ, କଷ୍ଟ ହେଲା, ପରିବାର ଚଳେଇବା, ସେଠୁ ଧୀରେ ଧୀରେ ଭାଙ୍ଗି ପଡ଼ିଲା। ଗୋଟେ ଜ୍ୟୋତିଷ ପାଖକୁ ଯାଇକରି ପହଞ୍ଚିଲା। ଏଇଠୁ ଆରମ୍ଭ ହେଲା କାହାଣୀଟା, ଏଇଠୁ ଆରମ୍ଭ ହେଲା। ଗୋଟେ ଜ୍ୟୋତିଷ ପାଖରେ ଯାଇକରି ପହଞ୍ଚିଲା, ତା କାହାଣୀ ସବୁ କହିଲା। ଜ୍ୟୋତିଷ ଶୁଣି ସାରିଲା ପରେ କହିଲା, ବାବୁରେ, ନା କ'ଣ, ତୁ ତ ଭାରି 7 ତୋର ବହୁତ ପସନ୍ଦ, ଆଉ 7ରେ ତୋର ସବୁ ଯାକ ଲଭ, ତୋର 7 ସହିତ ତୋର ତ ଜୀବନ ଗଢ଼ା, ସାତମୟ ଜୀବନ। ତୁ ଗୋଟିଏ କାମ କଲେ ତୋ ଜୀବନଟା ବଦଳି ଯାଇପାରେ। ନା କ'ଣ ବଦଳିଯିବ? ନା ତୋତେ 77 ବର୍ଷ ଯଦି ହେଇଥିବ, if you are at 77, ତେଣୁ ସେଇ ମାସର ସେଟା ହେଉଛି 77, ଜୁଲାଇ ମାସ 7 ତାରିଖରେ ଯଦି ତୁ କେଉଁ ଲଟେରୀ ପକାଇଦେବୁ ଆଉ ସେଇଟା ଯଦି 7କୁ ଫେଭର କରିଗଲା, ହୁଏତ ତୋ ଭାଗ୍ୟ ବଦଳିଯିବ। ଲୋକଟା ଖୁସି ହେଇଗଲା। ତାକୁ ସେତେବେଳକୁ 77 ବର୍ଷ ହେଇଥାଏ। ତେଣୁ ଖୋଜିଲା, ଖୋଜି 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 ଖୋଜିକିରି ଗୋଟେ ଘୋଡ଼ାର ଚଢ଼ା ରେସ୍ ଚାଲିଥାଏ।
ସେଠି ଯାଇକରି ଖୋଜିଲା। ଜୁଲାଇ ମାସ 7 ତାରିଖରେ ମଧ୍ୟ ସେଇ ଘୋଡ଼ା, 77 ବର୍ଷ ଜୁଲାଇ ମାସ, ତେଣୁ ତାରି ଭିତରେ 7 ତାରିଖ, ତେଣୁ ଗଲା ଘୋଡ଼ା କମ୍ପିଟିସନରେ ଲାଗିଲା। ଆଉ ଯେଉଁ ଘୋଡ଼ାଟାକୁ ଆଣିଲା, ସେ ଘୋଡ଼ାର ନମ୍ବର ଥିଲା ମଧ୍ୟ 7। ଆଣିଲା। ତେଣୁ ସେ ଭାବିଲା, ଏଇଠି ମୋର ଜୀବନରେ ବଦଳିଯିବ, କାରଣ ମୋର 7 ତ ବହୁତ ପସନ୍ଦ, ତ ମୋର ସବୁ ବଦଳି ଯାଉଛି। ତେଣୁ ସମସ୍ତ ସମ୍ପତ୍ତି ବାଡ଼ି ବିକିକିରି ତାକୁ ସେ କ'ଣ କଲା ନା ବେଟ୍ ଲଗେଇଦେଲା। ଘୋଡ଼ା ଚଢ଼ା ଆରମ୍ଭ ହୋଇଗଲା ଏବଂ ଟୁ his ଅଟର ଆଷ୍ଟନିସମେଣ୍ଟ, ଘୋଡ଼ାଟା ଯେତେବେଳେ ଫିନିଶ୍ କଲା, 7 ନମ୍ବରରେ ହିଁ ଫିନିଶ୍ କଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ କରିଥିଲେ, ପାଇଗଲେ, 7 ନମ୍ବରରେ ପାଇଲା। ସେତେବେଳକୁ କ'ଣ ହେଉଛି, ତାର ସମସ୍ତ ସମ୍ପତ୍ତି ବିକ୍ରି ହେଇଯାଇ ସାରିଥିଲା, ଆଉ କିଛି ନଥିଲା। ମୁଣ୍ଡରେ ହାତ ଦେଇ ବସିଲା, କିନ୍ତୁ 7 ତାକୁ କେବେ ଏକ କରିପାରିଲା ନାହିଁ। ତେଣୁ ଇଏ ହେଉଛି 7। ଏଠି ଯେମିତି କହିଲି 7 7 7 କାହାକୁ ନେଇକରି କେଉଁଠି ପହଞ୍ଚେଇଥିଲା, ପୁଣି 7ଟା ଗୋଟେ ଲୋକକୁ ବର୍ବାଦ କରିଦେଲା। ଇଏ ହେଉଛି ମନର କଥା। କିନ୍ତୁ ଚୈତ୍ୟରେ ଯେତେବେଳେ ରହିବେ, ସେତେବେଳେ ରୂପାନ୍ତରିତ ମନ, ଇଏ ମନ ହେଉଛି ଅର୍ଡ଼ିନାରୀ ମନ। ମନଟା ଯେତେବେଳେ ରୂପାନ୍ତରିତ ହେଇଯାଇ ସାରିବ, ମନ ପ୍ରାଣ ଶରୀର ଯେତେବେଳେ ରୂପାନ୍ତରିତ ହେଇଯିବ, ସେତେବେଳେ ଯଦି ଭଗବତ ପ୍ରାପ୍ତି ହେଲେ, ତାହେଲେ ସେଇ ହେଉଛି ଜୀବନର ଲକ୍ଷ୍ୟ। ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେଉଛି ଥ୍ରୁ ସାଇକିକ୍ ୱେ। ଆଲୋଚନା ଭିତରକୁ ଧୀରେ ଧୀରେ ଯାଆନ୍ତୁ। କ'ଣ କହୁଛନ୍ତି? ଆମର ଚୈତ୍ୟ ସତ୍ତା ଅନ୍ତରର ଗଭୀରତମ ଗୁହା ଭିତରେ ଥିବାରୁ ଆମେ ତାର ଉପସ୍ଥିତିକୁ ଅନୁଭବ କରିପାରୁନା। ବାହାରେ ଥିଲେ ଯେମିତି ଜାଣି ଦେଇଥାନ୍ତୁ। ମାନେ ଚିନ୍ତା କରି ଦେଖନ୍ତୁ, ଯିଏ ଚିନ୍ତା କରି, ଯିଏ ଜାଣିଛି, ସେ ପ୍ଲାନ୍ କରିସାରିଛି। ସେ ଜାଣିଛି ମୋ ଜୀବନରେ ମୋତେ ଏଇଆ ଆସିବ, ମୁଁ ଜାଣିଛି। କହିଦେଉଥାଏ ଘରୁ ଘରକୁ ପରକୁ ବୁଦ୍ଧି ନ ଆସଇ ଘରକୁ। ସେ ଜାଣିଛି ଏ ରାସ୍ତାରେ ଗଲେ ମୋତେ ଏଇଆ ହେବ। ତେଣୁ ସେ ଚିନ୍ତା କରିସାରିଛି। ଗୋଟିଏ ଇଞ୍ଚି ଯିବା ପାଇଁ ଆଜି ହେଲେ ପ୍ରବଳ ବେଗରେ ବିରୋଧ ଆସିବ। ଗୋଟିଏ ପାଦ ଯଦି ଯିବାକୁ ଚାହୁଁଛି, ସଂଘର୍ଷ ହେଇଯିବ, ଲଢ଼େଇ ହେଇଯିବ, ଯୁଦ୍ଧ ହେଇଯିବ। ତେଣୁ ତାପରେ ମୁଁ ଯାଇ କଲାବେଳକୁ କ'ଣ ହେବ ନା, ଅନ୍ତତଃ ଦେଖିବ ଶତ୍ରୁମାନେ ନିଆଁ ବୃଷ୍ଟି କରିଦେବେ। ଆଉ ଟିକେ ଆଗକୁ ଚଲାଗଲା, ଅନେଇକିରି ଉପରକୁ ଅନେଇଲା ବେଳକୁ ଦେବତା ଚାହୁଁନଥିବେ, ଭଗବାନ ଚାହୁଁନଥିବେ, ଇନଡିଫରେଣ୍ଟ। ଆଉ ଟିକେ ଆଗକୁ ଚିନ୍ତା କରୁଛି ଯିବା ପାଇଁ, ଡେମନ୍ସ ଆର୍ ଫ୍ୟୁରିୟସ୍, ଭୟଙ୍କର ଭାବରେ ଆସି ପହଞ୍ଚୁଥିବେ। ଆଉ ଟିକେ ଯିବା କଥା ଚିନ୍ତା କଲା ବେଳକୁ ସବୁଠାରୁ ଯେତେବେଳେ ପରିସ୍ଥିତିର ହିମଖଣ୍ଡ ମୁଣ୍ଡ ଉପରେ ଖସି ପଡ଼ିବ। ଆଉ ଟିକେ ଯିବା କଥା ଚିନ୍ତା କଲା ବେଳକୁ ପ୍ରିୟତମ ବନ୍ଧୁ ଅପ୍ରିୟ ହେଇଯିବ। ଆଉ ଟିକେ ଯିବା କଥା ଚିନ୍ତା କଲା ବେଳକୁ ଘରୁ ତଡ଼ା ଖାଇସାରିଥିବେ। ଏଇଥିରେ ଜୀବନ ମଧ୍ୟ ସରିଯାଏ ନାହିଁ, ଆହୁରି ମଧ୍ୟ ଅନେକ ବାଟ ବାକି। ଏଇ କଥା ଶୁଣି ସାରିଲା ପରେ ଏଠି ଯେଉଁ ପାୟୋନିୟର ବାଲା ଅଛନ୍ତି, ଯେଉଁମାନେ ଆସନ୍ତାକାଲି ଶୁଣିବେ, ସେମାନେ ହୁଏତ ବାଟ ଛାଡ଼ିକିରି ପଳାଇବେ, କେବେ ଦରକାର ନାହିଁ। ଯେମିତି ଅଛୁ ସେମିତି ଅଛୁ, ଆନନ୍ଦରେ ଅଛୁ। ତେଣୁ କାହିଁକି ଆମେ ତା ଭିତରକୁ ପଶିବୁ, କାଦୁଅରେ ପଶିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? କିନ୍ତୁ ଆମେ ଜାଣିଛୁ ଆଠାରୁ ଆଉ କିଛି ବିପଦ ଯଦି ଆସିବାର ଅଛି, ସେଥିପାଇଁ ସମ୍ଭାବ୍ୟ ଭାବରେ ପ୍ରସ୍ତୁତ ହୁଅ, କାରଣ ଆ ପରେ ଯୁଦ୍ଧ ଆସିବ ହିଁ ଆସିବ। ଜୀବନଟାରେ ଯେଉଁ ରାସ୍ତାକୁ ଆମେ ଯାଉଛୁ, ସେଠି ଏକୁଟିଆ ହିଁ ତୁମେ ଥିବ, ଏକୁଟିଆ ହିଁ ମୁଁ ଥିବି, ଦୁନିଆରେ କେହି ନଥିବ ମୋ ପାଖରେ ଥିବା ପାଇଁ। ଅଭିମନ୍ୟୁ ଠିଆ ହେଇଥିବ, ବାପା ଚାଲି ଯାଇ ସାରିଛନ୍ତି ଦୂରକୁ, ମାମୁଁ ମଧ୍ୟ ଚାଲି ଯାଇ ସାରିଛନ୍ତି, କୃଷ୍ଣ ଚାଲି ଯାଇ ସାରିଛନ୍ତି, ଆଉ ଯେଉଁ ଚାରିଜଣ ରହିଛନ୍ତି ମୋତେ ଉଦ୍ଧାର କରିବା ପାଇଁ କହିକିରି କଥା ଦେଇକିରି ମୋତେ ପଠାଇଥିଲେ, ସେମାନେ ମଧ୍ୟ ଆଉ ଅଧିକ ଏମାନେ ମୋତେ ସାହାଯ୍ୟ କରିବେନି, କାରଣ ଜୟଦ୍ରଥ ତାଙ୍କ ବାଟକୁ ଅଟକେଇ ଦେଇ ସାରିଛି। ତେଣୁ ଏକଥା ଜାଣିସାରିଲା ପରେ ହୁଏତ ଯେଉଁମାନଙ୍କର ୱିକ୍ ହାର୍ଟ ଥିବ, ଏ କଥା ଶୁଣି ସାରିଲା ପରେ ସେମାନଙ୍କର କି ଅବସ୍ଥା ହେଉଥିବ ଜାଣିନାହାନ୍ତି। କିନ୍ତୁ ଚେତନାର ଶୀର୍ଷ ସ୍ତରକୁ ଚାଲି ଯାଉଥିବା ଆପଣମାନଙ୍କ ପରି ସାଧକମାନେ ଅନ୍ତତଃ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଥିବେ। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗ ଗୁରୁ ତା ଆଖି। The woods are lovely, dark and deep, and I have promises to keep and miles to go before I sleep. ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆରେ ଏ ଜୀବନଟା କ'ଣ? ହସି ଖୁସି ଶୋଇଲେ କ'ଣ ତାର ମଜା ଲାଗିବ? ପ୍ରତି ମୁହୂର୍ତ୍ତରେ ଆସୁଥିବେ, ସାମ୍ନା କରୁଥିବେ, ଲଢ଼େଇ କରୁଥିବେ, ପଡ଼ୁଥିବେ, ଉଠୁଥିବେ, ଜିତୁଥିବେ, ହାରୁଥିବେ, ଜିତୁଥିବେ, ସିଏ ସିନା ଜୀବନ। ଲୁଚି ଲୁଚିକିରି ମା ପଣତ କାନରେ ଶୋଇପଡ଼ିଲେ କ'ଣ ହୁଏ? ଯଦି ତାହା ହେଉଥାନ୍ତା ଜୀବନରେ, ତାହେଲେ ତ ଲୋକ ଶୋଇ ଶୋଇକିରି ହେଇଯାଇଥାନ୍ତେ ସ୍ୱର୍ଗ। ଏଇଠି ତ ସ୍ୱର୍ଗ ଓହ୍ଲେଇ ଆସିଥାନ୍ତା। ସ୍ୱର୍ଗ କେବେ ଓହ୍ଲେଇ ଆସେ ନା, ସ୍ୱର୍ଗ ଆପଣଙ୍କୁ ତିଆରି କରିବାକୁ ପଡ଼େ। ସ୍ୱର୍ଗ ଏମିତି କଳ୍ପିତ ଜାଗା ନାହିଁ, ଏତିକି ଡିଗ୍ରୀ ଆଙ୍ଗଲରେ ଏତିକି ହଜାର କିଲୋମିଟର ଉପରକୁ ଗଲେ ଥିବ କି କୈଳାସ ବୈକୁଣ୍ଠକୁ ଯିବାକୁ ପଡ଼ିବ। ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ସବୁ ଯାକ ସ୍ୱର୍ଗ ଇହା ନରକ ଇହା। ଶ୍ରୀ ଅରବିନ୍ଦ ଲେଖନ୍ତି, "Heaven and hell exist in the soul's consciousness." ଆତ୍ମାର ଚେତନା ଭିତରେ ସ୍ୱର୍ଗ ଥାଏ, ସେଇ ଆତ୍ମାର ଚିନ୍ତା ଭିତରେ ନର୍କ ଥାଏ। ତେଣୁ ମୁଁ ଭାବୁଛି ସେଥିପାଇଁ କ'ଣ କରୁଛନ୍ତି, ଆମେ ଦେଖିପାରୁନୁ, କାରଣ ଦେଖିବାକୁ ଇଚ୍ଛା ହିଁ କରୁନୁ, ଦେଖିବାର ଆମ ପାଇଁ ବାଟ ବି ପାଉନୁ, ଦେଖିବାର ଆମେ ସଂକଳ୍ପ କରିନାହୁଁ, ଦେଖିବାକୁ ଆମେ ମୁଣ୍ଡକୁ ପାଇନୁ, ତେଣୁ ଆମେ ଦେଖିପାରୁନୁ। ହୁଏତ ଆପଣମାନେ ଗୋଟିଏ କ୍ଲାସ୍ରେ ଆମେ ବସିବୁ ବୋଲିକରି ଆସିଥିଲେ, ଆଜି ପର୍ଯ୍ୟନ୍ତ 37ଟା କ୍ଲାସ୍ରେ ଆପଣ ବସି ସାରିଲେଣି। ମୁଁ ଜାଣିନି ଇଏ କେଉଁଠି ଆସି କେତେ ବାଟ ସରିବ, ମୁଁ କହିପାରିବିନି। ଆମେ କେତେ ବାଟ ବସିପାରିବା ତାର ମଧ୍ୟ ଠିକ୍ ଠିକଣା ନାହିଁ, କିନ୍ତୁ ଚାଲିଛୁ। କ'ଣ ଯେତେ ବାଟ ଚାଲିବ, ଅନ୍ତତଃ ଆପଣମାନଙ୍କର ସେ ଧୈର୍ଯ୍ୟ ଅଛି, ଚାଲିଛନ୍ତି। ତେଣୁ କ'ଣ କହୁଛନ୍ତି? ଚୈତ୍ୟ ସତ୍ତା ଅନ୍ତରର ଗଭୀରତମ ଗୁହା ମଧ୍ୟରେ ଥିବାରୁ ଆମେ ତାକୁ ଉପରକୁ ଉପସ୍ଥିତିକୁ ଅନୁଭବ କରିପାରୁନା। ଦେଖିବା ତ କଥା ଅଲଗା କଥା, ଦେଖିବା କଥା ତ ଅଲଗା କଥା, ଅନୁଭବ ବି କରିପାରୁନାହୁଁ, ଅନୁଭବ କରିପାରୁନୁ ସେ ଗୋଟେ କେଉଁ ଜାଗାରେ ହୁଏ। ତ ଆପଣମାନେ କିଛିଟା କନସିୟସ୍ ହେଲେଣି, ଜାଣିପାରୁଛନ୍ତି ଆରି ଭିତରେ ସମୟରେ ଏକ୍ଜିଷ୍ଟ କରୁଛି, କିଛି କିଛି ତାର ଝଲକ ପାଉଛନ୍ତି, କିଛି କିଛି ରିଅଲାଇଜେସନ୍ ଆସୁଛି, କିଛି କିଛି ଆପଣ ଅନୁଭବ କରୁଛନ୍ତି, କିଛି କିଛି ମଧ୍ୟ ଦେଖୁଛନ୍ତି। ଏସବୁ ଜିନିଷ ଆପଣଙ୍କର ହେଉଛି। ତା ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ? ଚୈତ୍ୟ ସତ୍ତାର ସ୍ୱଭାବ ହେଲା କ'ଣ ହେଉଛି? ଦାବି ନ କରିବା। ଆମେ କ'ଣ କରୁଛୁ? ପ୍ରତି ମୁହୂର୍ତ୍ତରେ ସେଇଟା ହିଁ ଜିନିଷ କରୁଛୁ। ଯାହା ଆମକୁ ମନା କରାଯାଇଛି କରିବା ପାଇଁ, ଷ୍ଟ୍ରିକ୍ଟଲି ମନା କରାଯାଇଛି, ସେଇ ଜିନିଷ ହିଁ ଆମେ କରୁଛୁ। ବାରମ୍ବାର ଆପଣଙ୍କୁ ସେଇ ଜିନିଷ କରିବେ ନାହିଁ, କ'ଣ କରିବେ ନାହିଁ? କମ୍ପ୍ଲେନ୍ କରିବେ ନାହିଁ, କମ୍ପ୍ରମାଇଜ୍ କରିବେ ନାହିଁ, କମ୍ପେୟାର କରିବେ ନାହିଁ, କ୍ରିଟିସିଜିମ୍ ନାହିଁ। ଆମେ କ'ଣ କରୁଛୁ? ଆମେ ତ ସେଇଆ ହିଁ କରୁଛୁ, ସେଇଆ ହିଁ କରୁଛୁ, ଆଉ ତ କିଛି କରୁନା। ତେଣୁ ଦାବି ଚୈତ୍ୟ ସତ୍ତାରେ ଯଦି ତାହେଲେ ଆମେ କ'ଣ କରିବୁ? କିନ୍ତୁ ଏଇଟା ହେଉଛି ଆମେ କରୁଛୁ, କରିବା କଥା ନୁହେଁ, ଆମେ କରୁଛୁ। କିନ୍ତୁ ଚୈତ୍ୟ ସତ୍ତାର ସ୍ୱଭାବ ହେଉଛି କ'ଣ ନା ଦାବି କରିବ ନାହିଁ, ନୋ ଡିମାଣ୍ଡ, ନୋ ଡିମାଣ୍ଡ, କୌଣସି ଦାବି କରିବ ନାହିଁ। ଦ୍ୱିତୀୟ କଥା ହେଉଛି କ'ଣ? ଚାପ ପକାଇ କୌଣସି କାମ ନ କରିବ, କରିବ ନାହିଁ। ଆମେ କ'ଣ କରୁଛୁ? ଭାବି ଦେଖନ୍ତୁ, ଭାବି ଦେଖନ୍ତୁ ଆମେ କ'ଣ କରୁଛୁ। ଚାପ ପକାଉନୁ, ପ୍ରେସର ପକାଉନୁ, ଆମ କାମ କରିଦିଅ, ଇଏ ହେବୁନି। ଚିନ୍ତା କରି ଦେଖନ୍ତୁ। ଯଦି ସେ ଯେମିତି କହିଲା ଗୋଟେ ମାନେ ପଟ୍ଟାମୁଣ୍ଡିରେ ଥିଲାବେଳେ ହସ କଥାଟେ କହୁଛି, ଆପଣ ଟିକେ ତାକୁ ସିରିୟସଲି ନେବେ ନାହିଁ। ଅଞ୍ଜନା ତାକୁ ଜାଣିଥିବ, ମୁଁ କିନ୍ତୁ ନାଁ କହୁନି। ମୁଁ ସେଠି ରହୁଥିଲି, ତାଙ୍କ ଘର ପାଖରେ ରହୁଥିଲି। ସେ କ'ଣ ହେଲା ନା, ଗୋଟେ ମାନେ ଲେକ୍ଚରଟିଏ, ସିଏ ତାର ଆସିକରି ପଢ଼ଉଛି, ଗୋଟେ ଝିଅଟିଏ କ'ଣ କରିଛି, ତାର ବାହାରକୁ ଅନେଇଛି। ଇଏ ସେ ଝିଅ ଲେକ୍ଚରଟା କ'ଣ କରୁଛି, ତାର ଟିକେ ତାର ପିଆ ପିଇ ଦୋଷ ଥିଲା, ରାଗିଗଲା। ରାଗି ଯାଇକି ତାକୁ କହିଲା, ସୁନ୍ଦରୀ ଯଦି ହେଇଥିବୁ ତ ତାହେଲେ ଦୁନିଆ ଲୋକ ତୋତେ ଅନେଇବେ, ତୁ କ'ଣ ଦୁନିଆକୁ ବୁଲି ବୁଲି ଅନଉଛୁ, ତା ମାନେ ତୁ ସୁନ୍ଦରୀ ନୁହେଁ। ରାଗିଗଲା, ବାଧିଗଲା। ସେ ସାଙ୍ଗେ ସାଙ୍ଗେ ଯାଇକିରି ତାଙ୍କ ଭାଇକି ଯାଇ ତା ଭାଇକି ଯାଇକିରି କହିଦେଲା। ତା ଭାଇ ସେତେବେଳେ ଗୁଣ୍ଡା ଥିଲା, ମୁଁ ତାଙ୍କ ଘରେ ରହୁଥିଲି ସେତେବେଳେ, ସେଇଠି ସେ ରହୁଥିଲି ସେ ଜାଗାରେ। ସେଠୁ ସାଙ୍ଗେ ସାଙ୍ଗେ ଯେମିତି ଇଏ ସବୁ ଗୁଣ୍ଡା ଫୁଣ୍ଡା ଧରିକି ଯାଇକିରି ପହଞ୍ଚିଗଲା, ମାରିବା ପାଇଁ ପିଟିବା ପାଇଁ ପହଞ୍ଚିଗଲା। ସେଠୁ ତାପରେ ୟାକୁ ଡକା ହେଲା, ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରାଗଲା, ପ୍ରିନ୍ସିପାଲ ଯାଇକି ଡାକିଲା। ସେଠୁ ସେ ସେଇ କଥା ବସିକିରି କହିଲା, ଠିକ୍ ଅଛି, ଯଦି ମୋର ଛାତ୍ରୀ ମୋ ଝିଅ ଟାଇପ୍ର, ମୁଁ ଯଦି ଏମିତି କହିଦେଇଛି, ସେ ଯଦି କହିଥିବ ଠିକ୍ ଅଛି, ମୁଁ କ'ଣ କେଉଁ ସେନ୍ସରେ ଥିଲି, ସେନ୍ସରେ କ'ଣ ମଦ ପିଇ ଦେଇକି ଆସିଥିଲା, ତାପରେ ପଢ଼େଇଲା ବେଳେ ତେଣୁ ଯାହା ଯେମିତି ହେବା କଥା ହେବ, ଯାହା କରିଛି କରିଛି, କିନ୍ତୁ ମୁଁ ଗୋଟାଏ ଜିନିଷ କହିଲି, ଯାହା କହିଲି ସତ୍ୟ କହିଛି। ତାକୁ କେମିତି ଲାଗୁଥିଲା, ଆପଣଙ୍କୁ କେମିତି ଲାଗୁଥିଲା ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ସତ୍ୟ। ଯଦି ସୁନ୍ଦରୀ ହେଇଥିବୁ ତାହେଲେ ବୁଲି ବୁଲିକରି ଲୋକ ତୋତେ ଚାହିଁବେ, ତୁ କାହିଁକି ବୁଲି ବୁଲିକି ଲୋକଙ୍କୁ ଚାହୁଁଛୁ? ଯଦି ଜ୍ଞାନୀ ହେଇଥିବୁ ତୁ ଚାଲି ଯାଉଥିବୁ, ତ ଚର୍ଚ୍ଚା କରୁଥିବେ। ଯଦି କ୍ରିଟିସିଜିମ୍ ନାହିଁ, ଜୀବନରେ ଉନ୍ନତି ନାହିଁ। ଲୋକ ତୋତେ କହିବେ, ତୁ ତାଙ୍କ କ୍ରିଟିସିଜିମ୍କୁ ତୁ ଯଦି ନକାରାତ୍ମକ ଭାବରେ ନେଇଯିବୁ ତାହେଲେ ଜୀବନରେ ଆଗେଇ ପାରିବୁ ନାହିଁ। ଏସବୁ ଜିନିଷ ଏବେ ତୁମ ମୁଣ୍ଡରେ ପଶିବନି, ଆଉ ଟିକେ ଟିକେ ଆଗକୁ ଗଲେ ଆପଣମାନେ ବୁଝିବେ। ତେଣୁ ସେଇ ଯେଉଁ ଜିନିଷ ହେଉଛି, ଜୀବନରେ ଯଦି ବିପଦ ନ ଆସିବ, ଆଗକୁ ଯଦି ବାଧା ବିପତ୍ତି ନ ଆସୁଛି, ତାହେଲେ ପ୍ରୋଗ୍ରେସ୍ ନାହିଁ। ଯଦି ଆପଣ ଭାବୁଛନ୍ତି ମୁଁ ପଢ଼ୁନାହିଁ, ତାହେଲେ ଉଠିବାର ସମ୍ଭାବନା କିଛି ନାହିଁ। ଯଦି ଭାବୁଛନ୍ତି ମୋତେ ନିଦ୍ରା ଆସୁନି, ତାର ମାନେ ତାପରେ ଜାଗରଣ ତାପରେ ହେଇପାରିବ ନାହିଁ। ଯଦି ଆପଣ ବିଶ୍ରାମ ନ ନେଉଛନ୍ତି, ତାହେଲେ ଚାଲିବାର ଯେଉଁ ସ୍ୱତଃସ୍ଫୂର୍ତ୍ତତା, ସ୍ପଣ୍ଟାନିଟି, ଯେଉଁ ଶକ୍ତି, ସିଏ ଆସିବ ନାହିଁ। ତେଣୁ ତାର ଆବଶ୍ୟକତା ଅଛି, ଚାଲନ୍ତୁ। ତେଣୁ ଏଥିରେ କହୁଛନ୍ତି କ'ଣ କହିଲେ ଆମେ ଦୁଇଟା ଜିନିଷ କରୁଛୁ ଯେଉଁଟାକି କରିବା ଉଚିତ ନୁହେଁ। ଚୈତ୍ୟ ସତ୍ତାର ଦୁଇଟା ସ୍ୱଭାବ ହେଉଛି, ପ୍ରଥମଟା ହେଉଛି କ'ଣ? ଦାବି କରିବେ ନାହିଁ। ସେକେଣ୍ଡଟା ହେଉଛି କ'ଣ ନା ପ୍ରେସର ପକାଇ କିଛି କାମ ହାସଲ କରିବେ ନାହିଁ। କୌଣସି କାର୍ଯ୍ୟକ୍ରମ ପାଇଁ ଚୈତ୍ୟ ସତ୍ତା ମନ ପ୍ରାଣ ଶରୀରକୁ ବାଧ୍ୟ ମଧ୍ୟ କରେ ନାହିଁ। ମାଲିକ ହେଉଛନ୍ତି ସିଏ, କିନ୍ତୁ ସେ କେବେ ବାଧ୍ୟ କରନ୍ତି ନାହିଁ। କାହିଁକି ନା ସେ ଜାଣନ୍ତି ବଦଳେ, ସେଇ ହେଉଛି ରୂପାନ୍ତର। That is what ରୂପାନ୍ତର। ପ୍ରେସର ପକାଇକି ତ ଭଗବାନ ସାଙ୍ଗେ ସାଙ୍ଗେ କରିଦେବେ। ଯେତେବେଳେ ରାମଚନ୍ଦ୍ର ଯାଇଥିବେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, ରାମଚନ୍ଦ୍ର କ'ଣ ଜାଣିନାହାନ୍ତି କେଉଁଠିକି ଯାଇଥିଲା ସୀତା, କେଉଁଠିକି ଯାଇଛି? ରାମଚନ୍ଦ୍ର ଏତେ ୱରିଡ୍ ନଥିଲେ, ସେ କ'ଣ ଜାଣିନାହାନ୍ତି? ଆଉ ତ କିଏ ହେଇଥିଲେ ମୁଣ୍ଡ ବାଡ଼େଇଥାନ୍ତା। ଇଏ ସେତୁବନ୍ଧ ତିଆରି ହେବ, ସୀତା ଠାବ ହେବ, ଯୁଦ୍ଧ ହେବ, ସେ ତ ଗୋଟାଏ ତୀର ମାରିଥିଲା, ସୀତାକୁ ଉଠେଇକି ଆଣିକିରି ପହଞ୍ଚିଥାନ୍ତେ। ବ୍ୟସ୍ତ ହେଉଥିଲେ, କାରଣ ଆପଣମାନଙ୍କ ହାତରେ ଆଗରେ କ'ଣ ହେଇଛି ରାବଣ ସେ କଥା ନାହିଁ, କିନ୍ତୁ ସିଏ ରାମଙ୍କ ଆଗରେ ସିଏ ହେଉଛନ୍ତି ରାବଣ, ସିଏ ହେଉଛନ୍ତି କ'ଣ ତାଙ୍କ ନିଜର ସନ୍ତାନ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଚମତ୍କାର ମେସେଜ୍ ଅଛି, ମୁଁ ଆପଣଙ୍କ ଆଗରେ କହୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "If I can't be Ram, I would be Ravan." ଶୁଣନ୍ତୁ, ମନେ ରଖିଥାନ୍ତୁ, "If I can't be Ram, I would be Ravan." ଯଦି ମୁଁ ରାମ ନ ହେଇପାରିବି, ତାହେଲେ ମୁଁ ରାବଣ ହେଇଯିବି। କାହିଁକି? ଆପଣ କହିବେ କ'ଣ ଏମିତିଆ କଥା, ଏମିତିକା ଶବ୍ଦ, କ'ଣ ଆମେ ରାବଣର ହତ୍ୟା କରୁଛୁ? ଅଯୋଧ୍ୟାର 22 ତାରିଖରେ କମ୍ପମାନ ହେବ ପୃଥିବୀ ସାରା, ଯେତେ ମିଡ଼ିଆକୁ ଦେଖିଲା ବେଳକୁ ବର୍ତ୍ତମାନ ରାମ ରାମ ହେଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "If I can't be Ram, I would be Ravan." ଯଦି ମୁଁ ରାମ ନ ହେଇପାରିଲି, ରାବଣ ହେବି। ଶ୍ରୀ ଅରବିନ୍ଦ ସବୁ ହେଇପାରିବେ।
ତେଣୁ ତାପରେ କହୁଛନ୍ତି କାହିଁକି କେହି ଜଣେ ଆଗ୍ରହ ଜିଜ୍ଞାସା ଥିବ, କାହିଁକି ପ୍ରଭୁ ଏମିତିକା କହିଲେ? ଆପଣମାନେ ସେଇ ସବୁ ଜିନିଷ ସବୁବେଳେ ଚିନ୍ତା କରିବେ। ଏଇ ସବୁବେଳେ ବଡ଼ ବଡ଼ ଜିନିଷ ଚିନ୍ତା କରିବେ। ଯେତେବେଳେ ଯଦି ବଡ଼ ହେବା ପାଇଁ ଚାହୁଁଛ, ଗୋଟିଏ ଜିନିଷ ଦେଖୁଥାଅ, ଡ୍ରିମ୍ ବିଗ୍, ବଡ଼ ବଡ଼ ଜିନିଷ ସ୍ୱପ୍ନ। ବଡ଼ ବଡ଼ ସ୍ୱପ୍ନ ମାନେ ନୁହଁ ଯେ ଲକ୍ଷେ ଟଙ୍କା ସ୍ୱପ୍ନ, କୋଟିଏ ଟଙ୍କା ସ୍ୱପ୍ନ ଦେଖିବି କି ବଡ଼ ଜାଗାରେ ବାହା ହେବି, ବଡ଼ ଘର ସୁନ୍ଦର କରିବି, ସେ କଥା ନାହିଁ। ଗୋଟେ ବଡ଼ ବଡ଼ ସ୍ୱପ୍ନ ଦେଖିବି, ଭିଜନଟା ବଡ଼ ହେବା ଦରକାର, ନହେଲେ ଜୀବନରେ କେବେ ବଡ଼ ହେଇପାରିବନି। ତେଣୁ ସେଇଠି ଯେତେବେଳେ କହୁଛନ୍ତି, ଆଚ୍ଛା ରାମଚନ୍ଦ୍ର କହୁଛନ୍ତି, ଆଚ୍ଛା ଆପଣ କାହିଁକି ରାମ ଯଦି ନ, ସିଏ ତ ପ୍ରଭୁ କହୁଛନ୍ତି, if I can't B Ram, I would be Ravan. ଯଦି ମୁଁ ରାମ ନ ହେଇପାରିଲି ତାହେଲେ କ'ଣ ହେବି ନା ରାବଣ ହେବି। ତା କହିବା ପଛରେ ଶ୍ରୀ ଅରବିନ୍ଦଙ୍କର କ'ଣ ଉଦ୍ଦେଶ୍ୟ ଅଛି? କ'ଣ ଉଦ୍ଦେଶ୍ୟ ଅଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "For Ravana is the dark side of Vishnu." ଦୁଇଟା ପାର୍ଶ୍ୱ, ଦୁଇଟା ଦିଗ ଅଛି। ସେ ଦିଗଟା କ'ଣ ନା ଗୋଟେ ହେଉଛି ଆଲୋକିତ ଦିଗ, ଗୋଟେ ହେଉଛି ଅନ୍ଧକାର ଦିଗ। ଗୋଟେ ହେଉଛି ସତ୍ୟର ଦିଗ, ଗୋଟେ ହେଉଛି ମିଥ୍ୟାର ଦିଗ। ଗୋଟେ ହେଉଛି ଆପଣଙ୍କର ଚେତନାର ଦିଗ, ଗୋଟେ ହେଉଛି ନିଶ୍ଚେତନାର ଦିଗ। ତେଣୁ ଦୁଇଟା ଯାକ, ଗୋଟେ ସତ୍ୟର ଦିଗ, ଗୋଟେ ଅସତ୍ୟର ଦିଗ। ତେଣୁ ଦୁଇଟା ଯାକ ହେଉଛି ସେଇ ଭଗବାନଙ୍କର ଅବସ୍ଥା, ସେଇ ଏକା ଜିନିଷ ଦୁଇଟା ଯାକ ତିଆରି କଲେ। ଗୋଟାକରେ ପଜିଟିଭିଟି ଅଛି, ଗୋଟାକରେ ହେଉଛି କ'ଣ ଆବସେନ୍ସ ଅଛି। ତେଣୁ ଯେଉଁଥିରେ ସେ ରହିଲେ, ଆଲୋକଟାର ଆବସେନ୍ସ ହେଲା, ଅନ୍ଧାର ହେଇଗଲା। ସତ୍ୟର ଆବସେନ୍ସରୁ ମିଥ୍ୟା ହେଇଗଲା। ଅତିଚେତନାର ଆବସେନ୍ସରୁ କ'ଣ ହେଉଛି, ଅବର୍ତ୍ତମାନରୁ ନିଶ୍ଚେତନା ତିଆରି ହେଇଗଲା। ଆନନ୍ଦର ଆବସେନ୍ସରୁ କ'ଣ ହେଲା ନା ନିରାନନ୍ଦ ହେଇଗଲା। ପତନ ଉତ୍ଥାନର ଆବସେନ୍ସରୁ ପତନ ହେଇଗଲା। ତେଣୁ ଇମୋର୍ଟାଲିଟିର ଆବସେନ୍ସରୁ କ'ଣ ହେଲା ନା ମୋର୍ଟାଲିଟି ତିଆରି ହେଇଗଲା। ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନର, ମାନେ ଜୀବନର ଯେଉଁଠି ଅନୁପସ୍ଥିତି ହେଲା, ସେଠି କ'ଣ ହେଲା ନା ମୃତ୍ୟୁ ଆସିଲା, ମାନେ ଯନ୍ତ୍ରଣା ଆସିଲା, ଶୋକ ଆସିଲା। ତେଣୁ ଯେଉଁ ଦୁଇଟା ଦିଗ କଥା କହୁଛନ୍ତି, ସେଇ ଯେଉଁ ଦୁଇଟା ଦିଗ ଭିତରେ କ'ଣ ହେଉଛି ନା ଇଏ ହେଉଛି କ'ଣ ନା ଆମେ ସେ ଦୁଇଟା ଦିଗ ଭିତରେ ଯେଉଁ ରହୁଛନ୍ତି, ସେଇଠି କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ ନା ଶ୍ରୀ ଅରବିନ୍ଦ ଯେଉଁଟା କହିଲେ, "If I can't be Ram, I would be Ravan." ଯଦି ମୁଁ ରାମ ନ ହେଇପାରୁଛି ତାହେଲେ ରାବଣ ହେଇଯିବି। କାହିଁକି? ତା ପଛରେ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ରାବଣ ହେବେ ବୋଲିକରି କହିଲେ? For Ravana is the dark side of Vishnu. ଗୋଟେ ଆଲୋକିତ ସାଇଡ଼୍ରେ ଆପଣ ଦେଖୁଛନ୍ତି, କୃଷ୍ଣଙ୍କୁ ଦେଖୁଛନ୍ତି, ରାମଙ୍କୁ ଦେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖୁଛନ୍ତି, ସବୁ ଗୋଟା ଗୋଟା ପ୍ରକାର ଦେଖୁଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି କ'ଣ ନା ରାବଣକୁ ଯାହାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ତାଙ୍କର ଡାର୍କ ସାଇଡ଼୍। ତେଣୁ ଦୁଇଟା ଯାକର ଏକା ଜିନିଷ, ଏକା ଉପସ୍ଥିତି ଅଛି। ଆପଣ ତାକୁ କେଉଁ ସାଇଡ଼୍ରେ କିଏ କେମିତି ବୁଝୁଛନ୍ତି। ତେଣୁ ଆପଣ ଯେତେବେଳେ କହିବେ ପ୍ଲସ୍ରେ ପ୍ଲସ୍ ଦୁଇଟା ଯାକ ଗୁଣିଦେଲେ, 5ରେ 5 ଗୁଣିଦେଲେ 25, ସେଇଭଳିଆ -5ରେ -5 ଗୁଣିଦେଲେ ମଧ୍ୟ 25। କାହିଁକିନା ଦୁଇଟା ଯାକ ନେଗେଟିଭକୁ ଗୁଣିଦେଲା ମାନେ ଆପଣଙ୍କର ପଜିଟିଭ୍ ହେଇଯାଏ। ତେଣୁ ଏଇ ଯେଉଁ ଜିନିଷ ଆସିବ, କିଛି ସମୟ ପୂର୍ବରୁ ଗୋଟେ ଚମତ୍କାର ସବଜେକ୍ଟ ଆଲୋଚନା କରୁଥିଲି, ତାକୁ ଇଏ କରୁଥିଲି। ତାର ହେଉଛି କ'ଣ ନା previous incarnations of the mother and mother of the Sri Aurobindo and mother. Shri Aurobindo ମଦରକୁ ଆପଣ ଏବେ ଦେଖୁଛନ୍ତି 1872, 1878। 1872 ମସିହାର ବା 78 ମସିହା ପୂର୍ବରୁ ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ମା କେଉଁ ରୂପରେ ଆସୁଥିଲେ, କେଉଁ ବିଭୂତିରେ ଆସୁଥିଲେ, ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ। ଇଏ ତ ହେଉଛି ମାନେ ବାହାରର ଜିନିଷ ସବୁ ଯାକ। ଯେତେବେଳେ ଶ୍ରୀ ଅରବିନ୍ଦ ତାକୁ ଲେଖିଦେଇଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ କେଉଁଠି ନିଜେ ଆଇ ବୋଲିକରି ଲେଖୁନାହାନ୍ତି। ଯାହା ହଉ, ତେଣୁ ବର୍ତ୍ତମାନ କହୁଛନ୍ତି କୌଣସି କାର୍ଯ୍ୟ ପାଇଁ ଚୈତ୍ୟ ସତ୍ତା ମନ ପ୍ରାଣ ଶରୀରକୁ ବାଧ୍ୟ ମଧ୍ୟ କରାଏ ନାହିଁ। କହୁଥିଲି କ'ଣ ନା ରାବଣକୁ ଯେତେବେଳେ ସେ ଜାଣିଥିଲେ ଇଏ ମୋ ସନ୍ତାନ, ରାବଣ ଜାଣିଛି ମଧ୍ୟ ମୋତେ ମାରିକରି ଉଦ୍ଧାର କରିବା ପାଇଁ ମୋତେ କୁମ୍ଭକର୍ଣ୍ଣକୁ ଜୟ ବିଜୟର ଯେଉଁ ଦୁଇଟା ରୂପ ସେ ଆସିଛନ୍ତି। ତେଣୁ ରାମଚନ୍ଦ୍ରକୁ ରାବଣ ଭାବିଛନ୍ତି ଇଏ ହେଉଛନ୍ତି ମୋର ମା, ଆଉ ଦେଖା ହେବ କି ନାହିଁ, ମୁଁ ମରିଯିବି, ତାପରେ ମୁଁ ସବୁ ଯିବି, ମୋର କ'ଣ କ'ଣ ଅବସ୍ଥା ହେବ। ସେଠି ଥିଲା କ'ଣ ନା ଡୋର କି ଚାକର ଗୋଟେ ଥିଲେ, ଏଠି ଆସିକରି ପହଞ୍ଚୁଛନ୍ତି ମାନେ ତ୍ରିଲୋକକୁ ଥରଉଥିଲେ। ତେଣୁ ସେ ନେଇକରି ଯାଉଥିଲେ କ'ଣ ନା ମାଆଙ୍କୁ ଯଦି ମୁଁ ନେଇଯିବି ତାହେଲେ ଶୀଘ୍ର ଶୀଘ୍ର ବୋଧେ ମୋତେ କ'ଣ କରିବେ ନା ହତ୍ୟା କରିଦେବେ। ଏକ ତ ମାଆଙ୍କର ପୂଜା ହେଇଯିବ, ପ୍ରଭୁଙ୍କର ମୁଁ ସେବା କରିବି ଏବଂ ମୁଁ ଶୀଘ୍ର ଶୀଘ୍ର କେମିତି ସ୍ୱର୍ଗକୁ ଚାଲିଯିବି। ତେଣୁ ସେ ଯାଉଥିଲେ। ସେଥିପାଇଁ କ'ଣ କରୁଥିଲେ ନା ଅପେକ୍ଷା କରୁଥିଲେ। ଆଉ ପ୍ରଭୁ ମଧ୍ୟ ଜାଣିଛନ୍ତି ଯେପର୍ଯ୍ୟନ୍ତ ରାବଣ ମୋ ଆଗକୁ ଗୋଟିଏ ଶତ୍ରୁ ରୂପ ନେଇକରି ନ ଆସେ, ସେ ପର୍ଯ୍ୟନ୍ତ ମୋ ସନ୍ତାନ, ତେଣୁ ମୁଁ ତାକୁ ମାରିବି ନାହିଁ। ଏ ହେଉଛି ଚୈତ୍ୟର ଜିନିଷ। ପୁଣି ମନର ଜିନିଷ କ'ଣ? ଏ ନେଇ ଚାଲି ଯାଇଛି, ମାର ଗୁଳି ମାର, ଉଡ଼େଇ ଦିଅ ତାକୁ ଧରିକରି। ଏଇଟା ହେଉଛି ମନର ଜିନିଷ। କିନ୍ତୁ ଚୈତ୍ୟର ଜିନିଷ ଅପେକ୍ଷା କରିଛନ୍ତି, ସେ ମୋ ସନ୍ତାନ। ସନ୍ତାନଟା ତା ମା ପାଖରେ ଯେତେବେଳେ ରହିଲା, ଅଳି କରୁଛି, ତାକୁ ପୂଜା କରୁଛି, କେଉଁ ବାପ ଯିବ ତାକୁ ମାରିବା ପାଇଁ? ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ। 99ତମ ଭୁଲ ଯାଇସାରିଲା ପରେ 100ତମ ଭୁଲ ନହେଲା ପର୍ଯ୍ୟନ୍ତ ମୁଁ ୟାକୁ କୌଣସି ଜିନିଷ ତ୍ରୁଟି କରିବି ନାହିଁ। ସେଇଥିପାଇଁ ତାକୁ ଛାଡ଼ି ଦେଇଥିଲେ, ଫ୍ରିଡ଼ମ୍ ଦିଆହେଇଥିଲା। ସେଠି ଯେମିତି ନହେଲେ ତ ଗୋଟେ ଗୁଳିରେ ସେ ମାରି ଦେଇଥାନ୍ତେ, ନହେଲେ ବାଧ୍ୟ କରିଦେଇଥାନ୍ତେ, ନହେଲେ ନିଜେ କହିଥାନ୍ତେ ହନୁମାନ ଯା ଉଠେଇକି ନେଇ ଚାଲିଆ। ସେ ତ ପରର କଥା, କ'ଣ ହେଇଥାନ୍ତା, ଯୁଗ କ'ଣ କହିଥାନ୍ତା। ହଁ, ସିଏ ଆସିଲେ ନାହିଁ କାରଣ ସିଏ ଜାଣିଛନ୍ତି ମୋ ସ୍ୱାମୀଙ୍କ ବ୍ୟତୀତ ଆଉ କାହାକୁ ଛୁଇଁବି ନା, ସେଟା ଡିଫରେଣ୍ଟ ଇସ୍ୟୁ। ନହେଲେ ସେ ଲୋକ କହିଥାନ୍ତେ ଯେ ଅବତାର ଆସିଲ କାହିଁକି, ଯଦି ହନୁମାନ ଉଠେଇକି ନେଇ ଆସିଲା ତମେ କ'ଣ କରୁଥିଲ? ସେ ବିଭିନ୍ନ ପ୍ରକାର ହେଇଥିଲା। ତାପରେ ହୁଏତ ଯୁଦ୍ଧ ହେଇଥାନ୍ତା ନ ହେଇଥାନ୍ତା, ରାବଣ ସଂହାର ହେଇଥାନ୍ତେ କି ନାହିଁ, ଆଜି ପର୍ଯ୍ୟନ୍ତ ଯେଉଁ ଇତିହାସ ଲେଖା ହେଇଛି ମର୍ଯ୍ୟାଦା ପୁରୁଷ, ସେଥିରେ କଳଙ୍କ ଲାଗିଥାନ୍ତା, ବିଭିନ୍ନ ପ୍ରକାର ହେଇଥାନ୍ତା, ତାକୁ ଛାଡ଼ି ଦିଅନ୍ତୁ। ତେଣୁ କ'ଣ କଲେ? କିନ୍ତୁ ଗୋଟିଏ ଜିନିଷ ସତ୍ୟ ହେଇଥାନ୍ତା କ'ଣ, ସେ ବାଧ୍ୟ କଲେ ନାହିଁ, ନର୍ମାଲ ପ୍ରୋସେସରେ ଯିବ। ସେତୁବନ୍ଧ ଯେତେବେଳେ ବନ୍ଧା ହେଲା, ପଥର ଗୁଡ଼ାକ ଡୁବି ଯାଉଛି, ନହେଲେ ଭାସି ଯାଉଛି। ମାରିଲେ, ଉଠେଇଲେ ଯେତେବେଳେ କ'ଣ କଲେ ତୀର, ସେତେବେଳେ ବରୁଣ ଆସିକରି ପହଞ୍ଚୁଛନ୍ତି। କ'ଣ ପାଇଁ ଆପଣ ମାରୁଛନ୍ତି ତାକୁ? କ'ଣ ପାଇଁ ଅସୁବିଧା ହେଇଛି? ନା ସବୁ ଯାକ ଭାସି ଯାଉଛି ନା ପ୍ରକୃତି। ଆପଣ କ'ଣ ଚାହୁଁଛନ୍ତି? ମୋ ରାସ୍ତାକୁ ବନ୍ଦ କରିଦେବେ, ଜଳଟା ଶୁଖେଇ ଦେବେ, ତାପରେ ତ ପ୍ରକୃତିଟା ମରିଯିବ। ଯେଉଁ ଯିଏ ପ୍ରକୃତିର ସ୍ରଷ୍ଟା, ସେଇ ପ୍ରକୃତି ବର୍ତ୍ତମାନ ପ୍ରକୃତିକୁ ଧ୍ୱଂସ କରୁଛି ନା କେମିତି କ'ଣ ହେବ? ନା ଆପଣ ତ ଜାଣିଛନ୍ତି, ଯିଏ ମାନେ ସୃଷ୍ଟିକୁ ତିଆରି କରିଛି, ସିଏ କ'ଣ ଜାଣିନି ସଂହାର କରିବ କେମିତି, ପାଳନ କରିବ କେମିତି? ସିଏ କ'ଣ ବାଟ ଦେଖିନି? ତେଣୁ ତାକୁ ଯେମିତି କହିଲେ କ'ଣ ନା ନଳ ନୀଳ ଅଛନ୍ତି, ତାକୁ ସିଏ ଛୁଇଁ ଦେବେ, ରାମ ନାମ ଲେଖା ହେବ, ତାକୁ କ'ଣ କରିବି ନା ମୁଁ ଭସେଇବିନି କି ଡୁବେଇବି ନାହିଁ। ଭଗବାନ ଯାହାକୁ ରଖିବେ ତାକୁ ଡୁବେଇବ କିଏ? ଭଗବାନ ଯାହାକୁ ଡୁବେଇବେ ତାକୁ ରଖିବ କିଏ ସେ? ତେଣୁ ବାଟ ପାଇଗଲେ। କିନ୍ତୁ କହିବା ବାହୁଲ୍ୟ ହେଉଛି କ'ଣ ନା ସେଠି ରାମଚନ୍ଦ୍ରଙ୍କ ପ୍ରକୃତିକୁ ଯେମିତି ଯିବା କଥା ସେଇ ବାଟରେ ଗଲେ। ସେଠି ଏଠି ସେମିତି ଚୈତ୍ୟ ସତ୍ତା ମଧ୍ୟ ଆସୁଛି, କୌଣସି କାହାକୁ ବାଧ୍ୟ କରୁନି। ନହେଲେ ତ ମନ ପ୍ରାଣ ଶରୀରକୁ ବଦଳେଇଥାନ୍ତା। ତା ଚାକର ହେଇକିରି ଆସିଛନ୍ତି ନା ସିଏ, ବାଛିକରି ଚୈତ୍ୟ ସତ୍ତା ବାଛିକରି ମନ ପ୍ରାଣ ଶରୀରକୁ ନେଇକରି ଆସିଛି। ଏନି ମୋମେଣ୍ଟରେ ସେ ତ ତାକୁ ବଦଳାଇ ଦେଇପାରନ୍ତା, କିନ୍ତୁ ବଦଳାଇବାର ନ ବଦଳାଇବାର କାରଣ ହେଉଛି ଏ ବାଧ୍ୟ କରୁନାହିଁ, ଚାପ ପ୍ରୟୋଗ କରୁନାହିଁ, ଆଉ କ'ଣ କରୁନି, ଦାବି ମଧ୍ୟ କରୁନାହିଁ। ସେଥିପାଇଁ ମନ ପ୍ରାଣ ଏବଂ ଶରୀରର ଯାବତୀୟ ବିକୃତି ଅଭ୍ୟାସ ପ୍ରତି ଘନ ଆବରଣ ପରି ଚୈତ୍ୟ ସତ୍ତାକୁ କ'ଣ କରୁଛି ନା ଘୋଡ଼େଇ ରଖିଛନ୍ତି। ନା ରହେଗି ବାଁସ ନା ବାଜେଗି ବାଁସୁରୀ, ଦୁଇଟା ଜିନିଷ ଥାଏ। ପ୍ରଥମେ ହେଉଛି କ'ଣ, ଯେମିତି ଆପଣ ଦେଖୁଛନ୍ତି, ଯେତେବେଳେ ସେ ଅପର ସ୍ପିୟରରୁ ଯେତେବେଳେ ଲୋୟର ସ୍ପିୟରକୁ ଆସୁଛି, ଆଲୋକର ବଳୟରୁ ଯେତେବେଳେ ଅନ୍ଧାର ଭିତରକୁ ଆସୁଛି, ଯେଉଁମାନେ ଅପଶକ୍ତି ଅଛନ୍ତି ତାଙ୍କର ସେତେବେଳେ ବିଭିନ୍ନ ପ୍ରକାର କାରନାମା କରନ୍ତି। କ'ଣ କରନ୍ତି? ପ୍ରଥମେ ସେ ଯେଉଁଠୁ ଆସିଛି, ପ୍ରଥମେ ଆସ୍ପାୟାର କରନ୍ତି ସେ ଜମା ନ ଆସୁ। ସେ ପ୍ରଥମ ତାଙ୍କର କାମ ହେଉଛି ଜମା ନ ଆସୁ ନା, ଆମ ରାଜୁତି ଯେମିତି କଥା ଚାଲୁଛି ଚାଲୁ, ଗଲା ସରିଲା। ସେକେଣ୍ଡ ଜିନିଷ କ'ଣ କରନ୍ତି? ସେ ଯେତେବେଳେ ଆସନ୍ତି, ଯଦି ମନେ କରନ୍ତୁ ସେକେଣ୍ଡ କେସ୍ ଆସିଲା, ସେକେଣ୍ଡ କେସ୍ ଯେତେବେଳେ ଆସନ୍ତି, ସେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରୁ ତାକୁ ଫେରେଇ ଦିଅ, ଯୁଦ୍ଧ କର, ତାଙ୍କୁ ଟର୍ଚର କର, ତାକୁ ଗୋଡ଼େଇ ତ ଫେରି ଯାଆନ୍ତୁ। ଆଚ୍ଛା, ଥାର୍ଡ଼ କେସ୍ ଯଦି ପଶି ଆସିଲେ କ'ଣ କରିବେ ନା ଏଠି ଆସିକି ତାକୁ ଅସହଯୋଗ କରିବେ, ଘୋଡ଼େଇ ରଖିବେ, ତାକୁ ସପ୍ରେସ୍ କରିକି ରଖିବେ, ଯେମିତି ସେ କ'ଣ କରିବ, ଉଠିକିରି କାମ କରିପାରିବ ନା। ଯାହାଦ୍ୱାରା ତାଙ୍କର ଏକମାତ୍ର ତିନିଟାର ଯେଉଁ ଉଦ୍ଦେଶ୍ୟ ହେଉ, ସିଏ ଜମା ଆସନ୍ତୁ ନା ନ ଆସିଲା ହେଉଛି ଭଲ। ତେଣୁ ଏଠି କ'ଣ ହେଉଛି ଆପଣଙ୍କର ଶରୀରର ମନ ପ୍ରାଣ ଶରୀରର ଯାବତୀୟ ବିକୃତ ଅଭ୍ୟାସ। ସତ୍ୟକୁ କ'ଣ ମାନେ ଭଗବାନଙ୍କ ଆଗରେ ଯାଇକରି ଯେତେ ଯାହା ହେଲେ ବି, ଯେତେ ଶକ୍ତିଶାଳୀ ହେଉନା କାହିଁକି, ଜରାସନ୍ଧ ହେଉ, କଂସ ହେଉ, ରାବଣ ହେଉ, ଯିଏ ବି ହେଉ, ସେ ଯେତେ ଶକ୍ତିଶାଳୀ ହେଉନା କାହିଁକି, ହିରଣ୍ୟକଶିପ ହେଉ, ଯିଏ ବି ହେଉ, ସେ କ'ଣ କରିବ? ସତ୍ୟକୁ କେବେ ଅନ୍ଧାର ଯେତେ ଗାଢ଼ ହେଲେ ବି ତାକୁ ଲୁଚେଇ ଦେଇପାରିବ? ଏମାନେ ଯେତେ ଶକ୍ତିଶାଳୀ ହେଲେ ବି ତାକୁ କେବେ ସପ୍ରେସ୍ କରିଦେଇପାରିବେ ନା ଲଢ଼େଇ କରି ଜିତିପାରିବେ? କିନ୍ତୁ ଫର୍ the SUM time ଆରମ୍ଭରୁ ଲାଗିଯାଏ କ'ଣ, ଭଗବାନ ମଧ୍ୟ ଆପଣଙ୍କୁ ସୁଯୋଗ ଦିଅନ୍ତି କ'ଣ କରିବା ପାଇଁ? Dark adventurer seem to win. ହୁ କରି ଯାଇକିରି ପହଞ୍ଚିବେ, ଯୁଦ୍ଧ କରିକି, ତାହେଲେ ଯୁଦ୍ଧ କ୍ଷେତ୍ରକୁ ଆସିବେ କାହିଁକି? ଭଗବାନ ତ ମାରିଦେବେ। ଯେମିତି ଏଇଠୁ ଗୋଟେ ତୀର ମାରିବେ, ଯେମିତି ପାଣ୍ଡବଙ୍କର ପେଟରେ ମାନେ ଇଏ ଛୋଟ ଛୋଟ ପିଲା ଗୁଡ଼ାକ ପୁରା ମାନେ ଗର୍ଭରେ ମରିଯାଇଥିବେ, ନହେଲେ ସେ ଶୋଇଥିବେ ଅନ୍ଧାରରେ, ତାଙ୍କ ସେନ୍ସ ଆସିବା ପୂର୍ବରୁ ସେ ମରିଯାଇଥିବେ। ଭଗବାନ ତ ସେମିତି କରିନଥିଲେ। ସେମାନେ ଆସିବେ, ଲଢ଼େଇ କରିବେ, ଯୁଦ୍ଧ କରିବେ, ଧ୍ୱଂସ କରିବେ, ସଂହାର ଲୀଳା ହେବ। କାରଣ ଭଗବାନ ଜାଣିଛନ୍ତି ଇଏ ଯାହାକୁ ଧ୍ୱଂସ କରିବେ, ଯାହା ନଷ୍ଟ କରିବେ, ମୁଁ ତାକୁ ହାତ ଉଠେଇଦେଲେ, ଛୁଇଁଦେଲେ ସେମାନେ ପୁଣି ତାଙ୍କର ଜୀବନ ଦାନ ହେଇଯିବ। ତେଣୁ ମାଙ୍କଡ଼ ଫାଙ୍କଡ଼ ସବୁ ଯାକ ଉଠିଗଲେ। ତେଣୁ ସେ ସବୁ ଯାକ ଜାଣିଛନ୍ତି। କିନ୍ତୁ ତଥାପି ମଧ୍ୟ ସେମାନେ କହିଲେ କ'ଣ, ତାହେଲେ ସେମାନେ ଅଛନ୍ତି କୁଆଡ଼େ? ଇତିହାସ କହିବ ଯେ ଇଏ କେବଳ ଭଗବାନ ଏକୁଟିଆ ଆସିଥିଲେ ଯୁଦ୍ଧ କରିବା ପାଇଁ, ଇଏ କର୍ଣ୍ଣର କିଛି ଭୂମିକା ନାହିଁ, ଭୀଷ୍ମର କିଛି ଭୂମିକା ନାହିଁ କି ଦ୍ରୋଣର କିଛି ଭୂମିକା ନାହିଁ। ସମସ୍ତଙ୍କୁ ସୁଯୋଗ ଦିଆଯାଏ। ଯେତେବେଳେ 99ତମ ଭୁଲତମ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିବେ, 100ତମ ଭୁଲ ଯେମିତି ହେବ ସେତେବେଳେ ଯାଇକି ସେ ସଂହାର କରିବା ଆରମ୍ଭ କରିବ। ନଚେତ ସେ ପର୍ଯ୍ୟନ୍ତ ସେ କିଛି କରୁନଥିବେ, ବରଂ ସେ ଏନକରେଜ୍ କରୁଥିବେ, 99 ତୁ 80ରେ କାହିଁକି ରହିଛୁ, ଆଉ ଟିକେ ବଢ଼େଇ ଯାଇକି 99 ହେଇଯା, ଯେତେ ଶୀଘ୍ର 99 ହେଇକି 100କୁ ଯିବୁ ସେତେବେଳେ ମୋତେ ସୁବିଧା ହେବ, ମୁଁ ତୋତେ ହତ୍ୟା କରିବି, କାରଣ ଯୁଗ ମୋତେ ଆଉ କ'ଣ କରିବ ନା ଦୋଷ ଦେବ ନାହିଁ। ତେଣୁ ସେଇଭଳି ଅବସ୍ଥା ହେଇଥାଏ। ଘନ ଯେଉଁ ବିକୃତ ଅଭ୍ୟାସ ଥାଏ, ତାର ଯେଉଁ ଘନ ଆବରଣ ପରି ସେ ଚୈତ୍ୟ ସତ୍ତାକୁ କ'ଣ କରୁଛନ୍ତି? ଘୋଡ଼େଇ ଦେଇଥାଏ। ଘୋଡ଼େଇ ଦେଇଦେଲେ କ'ଣ ସିଏ ଆଉ ବୁଝିବେ ନାହିଁ, ଉଠିବେ ନାହିଁ କି ତାଙ୍କର ଉଠିବା ଜାଗରଣ ସମ୍ଭବ ହେବ ନାହିଁ। ତାପରେ କହୁଛନ୍ତି ଅଜ୍ଞାନର ଯେଉଁ ପରଦାଟି, ଏଇ ଯେଉଁ ପରଦାଟି ଘୋଡ଼େଇଥାଏ, ଏତେ ଘନ ଯେ ତାକୁ ଭେଦ କରିବା ମଧ୍ୟ କଷ୍ଟକର। ଯେମିତି ସ୍ପିରିଟ୍ ବର୍ତ୍ତମାନ ମ୍ୟାଟର ତଳେ ଅଛି, ସେଥିପାଇଁ କ'ଣ କରୁଛନ୍ତି? ତାକୁ ଉଠିବାକୁ ଦେଉନାହାନ୍ତି। ଘନ ଅନ୍ଧକାର କରିକି ତାକୁ କ'ଣ କରୁଛନ୍ତି? ତାକୁ ଘୋଡ଼େଇକି ରଖିଛନ୍ତି। ତାକୁ କେବେ କ'ଣ କରୁଛନ୍ତି? ତାକୁ ଏତେ ଘନ, ତାକୁ ଭେଦ କରିବା କଷ୍ଟ। ସେଥିପାଇଁ ବାରମ୍ବାର ଆପଣଙ୍କୁ କହିଛି, ବାରମ୍ବାର ଆପଣଙ୍କୁ କହିଛି, ମନେ ଥିବ, ସବୁ କରନ୍ତୁ ଆଜ୍ଞା, କିଛି ମନା ନାହିଁ, ସବୁ କରନ୍ତୁ। କିଛି ଦିନ ପୂର୍ବରୁ ଆପଣଙ୍କୁ ଗୋଟେ ଯାଇଥିଲା ସୁନ୍ଦରଗଡ଼ର, ସେ ବୋଧେ 1 ତାରିଖର ରାତିର ଟକ୍ 2 ତାରିଖ ଆଡ଼କୁ ଆପଣଙ୍କ ପାଖକୁ ପଠାଇଥିବ, କେମିତି ଚାଲିବେ ବାଟ ବୋଲିକିରି ଯେଉଁଟା ଯାଉଛନ୍ତି। ଆମେ କ'ଣ କରୁଛୁ ନା, a part is seen, we have taken it for the whole. ଅଳ୍ପ ଟିକେ ଦେଖୁଛନ୍ତି, ଆମେ ଭାବୁଛନ୍ତି ବହୁତ କିଛି ଜାଣିଛୁ, କିନ୍ତୁ ସେମିତି ହୁଏନି ଆଜ୍ଞା। ଶ୍ରୀ ଅରବିନ୍ଦ ସବୁ ଯାକ ଲେଖିଛନ୍ତି, ସବୁ ଯାକ ଜିନିଷ ଲେଖିଛନ୍ତି। ମାଇଣ୍ଡର ସବ୍ ସର୍ଫେସ୍ ମାଇଣ୍ଡ କଥା ଲେଖିଛନ୍ତି, ମାଇଣ୍ଡ କଥା ଲେଖିଛନ୍ତି, ହାୟର ମାଇଣ୍ଡ କଥା ଲେଖିଛନ୍ତି, ଇଲୁ ମାଇଣ୍ଡ କଥା ଲେଖିଛନ୍ତି, ଇଣ୍ଟୁଇଟିଭ୍ କଥା ଲେଖିଛନ୍ତି, ଓଭର ମାଇଣ୍ଡ କଥା ଲେଖିଛନ୍ତି, ସୁପର ମାଇଣ୍ଡ କଥା ବି ଲେଖିଛନ୍ତି, ସବୁ କଥା ଲେଖିଛନ୍ତି। କିନ୍ତୁ ଆମେ ଯଦି କେବଳ ସବ୍ ସର୍ଫେସ୍ ମାଇଣ୍ଡକୁ ଜାଣିକରି ଯେଉଁ ଫ୍ଲୋ ହେଇଛି ସେଇଠି ଯଦି ଆମେ ରହିଯିବା ଆଉ ଆମେ ଭାବିବା ଯେ ଏଇଟା ହେଉଛି ଶେଷ ସତ୍ୟ, ତାହେଲେ ସୁପର ମାଇଣ୍ଡ ପାଖକୁ ଯିବା ନାହିଁ, ମୂଳରୁ ଯିବା ନାହିଁ।
ତୃତୀୟ ଶ୍ରେଣୀ ପଢ଼ିଲେ କହିଲେ ଆମର ତ ଅ ଆ ହେଇଗଲା, ABCD ହେଇଗଲା, ନାଁ ଲେଖି ସାରିଲି, ଆଉ ପାଠ ପଢ଼ିବା ଦରକାର ନାହିଁ। ତାହେଲେ ଆଉ ଗଡ଼୍ ପାର୍ଟିକଲ କଥା କାହିଁକି ଚିନ୍ତା କରିବେ? ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ କଥା କାହିଁକି ଚିନ୍ତା କରିବେ? କାଲି ଯେଉଁ ଆପଣଙ୍କର ଆଦିତ୍ୟ L1 ଯାଇକରି ପହଞ୍ଚିଲା, ତା କଥା କାହିଁକି ଚିନ୍ତା କରିବେ? ଗଗନଯାନ କଥା କାହିଁକି ଚିନ୍ତା କରିବେ? ଏଇଠି ବସିବେ, ଆରାମରେ ଶୋଇବେ, ଆଉ କ'ଣ ଅଛି? ହେବ ନାହିଁ। ତେଣୁ ଆପଣ ଜମା ସେଇଥିପାଇଁ କହୁଛନ୍ତି don't gate satisfied. ପଢ଼ନ୍ତୁ, ଠିକ୍ ଅଛି। ଆଗରୁ ପଢ଼ାପଢ଼ି ହେଉନଥିଲା, ବର୍ତ୍ତମାନ ଟିକେ ଟିକେ ଅନ୍ତତଃ ପଢ଼ିବାକୁ ଚାହିଁଲେଣି, କିଛି କିଛିଟା ପଢ଼ା ହେଲାଣି, କିନ୍ତୁ ତାହା ଯଥେଷ୍ଟ ନୁହେଁ, ଯଥେଷ୍ଟ ନୁହେଁ। କାଲି ମଧ୍ୟ ପ୍ରଶ୍ନ ଆସିକରି ପହଞ୍ଚୁଥିଲା, ଆଜ୍ଞା ଇଏ ପୁରୁଷ ପ୍ରକୃତି ଏ ତ ଲେଖା ହେଇଛି। ହଁ, ଲେଖା ହେଇଛି, କେଉଁଠି ଅସୁବିଧା ନାହିଁ। ତାହେଲେ ଶ୍ରୀ ଅରବିନ୍ଦ ତାକୁ କାହିଁକି ଲେଖିଲେ? ମୁଁ କହିଲି ଶ୍ରୀ ଅରବିନ୍ଦ ଲେଖିଛନ୍ତି ଖାଲି ପୁରୁଷ ପ୍ରକୃତି ଦେଖିକରି ନାଁ ଶୁଣିକରି ଆପଣ କହିଲେ ଦେଖାରେ ନା, ତାପରେ ପୁରୁଷ ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି ତାକୁ ଜାଣିଛ? କେତେବେଳେ ପୁରୁଷ କ'ଣ, ପ୍ରକୃତି କ'ଣ, ସୃଷ୍ଟି କଲେ, ଆଙ୍କ ହାତରେ ଦେଲେ, ପୁରୁଷ କେମିତି ତାଙ୍କୁ ଚେସ୍ କରି କରି ଆସିଲେ, ପ୍ରକୃତି କେମିତି ତାଙ୍କୁ ରିଭିଲ୍ କରିବା ଆରମ୍ଭ କଲେ, ଦୁଇ ଜଣଙ୍କ ଭିତରେ ସଂକଳ୍ପ ସ୍ଥାପନ କେମିତି ହେଲା, ସୃଷ୍ଟି କେମିତି ହେଲା, ଇଏ ତା ହାତରେ ଦେଇ ବିହାଇଣ୍ଡ ତା ଭେଲ୍ କେମିତି କ'ଣ ରହିଲେ, ପ୍ରକୃତି କେମିତି ତାଙ୍କ ଛାଞ୍ଚରେ ଗଢ଼ିଲା, ଯେଉଁ ଛାଞ୍ଚରେ ଗଢ଼ିଲା, ଯେଉଁ ସବଷ୍ଟାନ୍ସରେ ଗଢ଼ିଲା, ସିଏ ହେଉଛି ନିଜେ ହେଉଛନ୍ତି ଭଗବାନ, ଆତ୍ମା ରୂପରେ ଭଗବାନ ସମସ୍ତଙ୍କ ଭିତରେ ବିରାଜମାନ କଲେ। କେତେବେଳେ ପ୍ରକୃତି ସରେଣ୍ଡର କଲା, ସରେଣ୍ଡର କଲା ପରେ ପୁରୁଷଙ୍କର କ'ଣ ହେଲା, ଏସବୁ ଜିନିଷ ଆଡ଼କୁ ଗଲେଣି ନା ଖାଲି ଜାଣୁଛନ୍ତି ହଁ ଏଇ ତ ଆଉ ସେମିତି ପଢ଼ିକିରି କିଛି ଲାଭ ବି ନାହିଁ। ପଢ଼ନ୍ତୁ, ଅନ୍ତତଃ କିଛି ପଢ଼ୁନଥିଲେ ଆଜି ଗୋଟେ ପୁରୁଷ ପ୍ରକୃତି ବେଦରେ ଲେଖା ହେଇଛି ବୋଲିକିରି ଅନ୍ତତଃ ଆମେ ଏତିକି ଜାଣି ସାରିଲୁଣି। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କହୁଛି, କାହିଁକି କହିଲେ ସବୁ ଯୋଗର ଶେଷ ଯେଉଁଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି? ଜଣେ ଲୋକ ଆସିବ, ହଁ ଭକ୍ତିରେ ତ ବସିନି, ଆମେ ତ ଭକ୍ତିବାଲା ହେଇଗଲା ଆଉ। ସେ କ'ଣ ଭକ୍ତି କ'ଣ ପୂର୍ଣ୍ଣ ଯୋଗ? ଏଠି ଯେ ପାର୍ଟ ଅଫ୍ ପୂର୍ଣ୍ଣ ଯୋଗ। କର୍ମ ଆମେ ସମସ୍ତେ କରୁଛୁ, ତମେ ବି କର୍ମଯୋଗ କରୁଛ, ତମେ ବି ମଧ୍ୟ କର୍ମ କରୁଛ, ତେଣୁ ଆମେ ବି ଯାହା ସେମିତି, ତମେ ସେୟା କେମିତି କହିବ? ଯଦି ଏତିକି ତମେ ଜାଣିବ, କର୍ମଯୋଗ ଆମେ ବି କରୁଛୁ, ତମେ କରୁଛ, ଭାବୁଛ ଯଦି କନକ୍ଲୁଡ଼ କରି ହେଇଗଲା, ତାହେଲେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଯୋଗ କଥା କାହିଁକି କହିଥିଲେ? ସୁପ୍ରାମେଣ୍ଟାଲ ଯୋଗ କଥା କାହିଁକି କହିଲେ? ୱେଗ୍ ଅଫ୍ ସରେଣ୍ଡର ବୋଲିକିରି କାହିଁକି କହିଲେ? କାରଣ ଆମେ ଯାଉନୁ ଦୁଇ ପାଦ ଧରିକିରି ଆମେ ଜାଣୁଛୁ, ଭାବୁଛୁ ବୋଧେ ସବୁ ସରିଗଲା। ପଢ଼ି ଚାଲନ୍ତୁ, ପଢ଼ି ଚାଲନ୍ତୁ, ଜାଣିବାରେ ଏତେ ବିଶାଳ ହେଇଯିବେ, ତାପରେ ଚିନ୍ତା କରିବେ ଯେ ପ୍ରକୃତରେ କେଉଁଠି ଅଛି। କ'ଣ କହୁଛନ୍ତି? ଅଜ୍ଞାନର ପରଦାଟି ଏତେ ଘନ ଯେ ତାକୁ ଭେଦ କରିବା ଭାରି କଷ୍ଟକର। ଏପରିକି ବେଳେବେଳେ ନିଭୃତ ଗୁହାରୁ ଅନ୍ତରାତ୍ମାର ସନ୍ଦେଶ ବା ବିବେକର କ'ଣ ହେଉଛନ୍ତି ଡାକକୁ ଶୁଣିପାରିଲେ ମଧ୍ୟ ମନ ତାକୁ ଗ୍ରହଣ ନ କରିକିରି କ'ଣ କରେ, ଗତିଧାରା ବୋଲିକିରି ଭାବି ନିଏ। ହଁ ହବା କଥା ଆଉ ଉପରେ ଯେମିତି ଆତ ଅଛି ଖସି ପଡ଼ୁଛି, ନଡ଼ିଆଟାଏ ଅଛି ଖସି ପଡ଼ୁଛି, ସୂର୍ଯ୍ୟ ଅଛନ୍ତି ବୋଲିକିରି ଉତ୍ତାପ ଆଲୋକ ଆସୁଛି, ଚନ୍ଦ୍ର ଅଛନ୍ତି ବୋଲିକିରି ଜହ୍ନ କିରଣ ଟିକେ ଆସିକିରି ପହଞ୍ଚୁଛି, ଶୀତଳତା ଟିକେ ଆସିକିରି ପହଞ୍ଚୁଛି, ମେଘଖଣ୍ଡ ଭାସୁଛି ବୋଲିକିରି କ'ଣ କରୁଛି ନା ସେ ଯେମିତି ଆସିକିରି ବରସି ଯାଉଛି, ଠିକ୍ ସେଇଭଳିଆ ଏସବୁ ଜିନିଷ ହେଇଥିବ ବୋଲିକିରି ମନେ ଭାବୁଥିବେ। କିଛି ଭାବେନି, ଏହି ଜିନିଷ ଭାବୁଥିବେ, ରହିଯାଇଥିବେ। କାରଣ ଯୁଗ ସମୟ ତାର ଯେଉଁ ଗତି, ତାର ଯେଉଁ ଅନ୍ତଃସ୍ୱର, ତାର ଯେଉଁ ଅନ୍ତଃପ୍ରେରଣା, ଆମେ ତାକୁ ଶୁଣିବାକୁ ଚାହୁଁନୁ। ସବୁ ପାଇକରି ଯେମିତି 7 7 7 ଉପରେ ବିଶ୍ୱାସ କରୁଥିବା ଲୋକ ସବୁ ଯାକ ବିକି ଦେଇକି ଯେତେବେଳେ ବର୍ବାଦ ହେଇକରି ଚାଲିଗଲା, ରାସ୍ତାରେ ବସିଗଲା, ସେତେବେଳେ ବସି ଭାବୁଛି ଯଦି ମନର ସ୍ୱରକୁ ନ ଶୁଣିକରି ଯଦି ମୁଁ ଯେମିତି ଥିଲି ବରଂ ସେମିତି ଥାନ୍ତି ତାହେଲେ ଭଲ ହେଇଥାନ୍ତା। କିନ୍ତୁ ସେ ବୁଝିପାରିଲା ନାହିଁ, ସବୁ ଯାକ ବିକି ରାସ୍ତାରେ ବୁଲିଲା। କାରଣ ଉପରକୁ ଆସିଲା ବେଳକୁ ସେହି ଯେଉଁ ଆତ୍ମସ୍ୱରଟି କ'ଣ କରେ ନା ମାନସିକ ରୂପ ନେଇକରି ବିକୃତ ହୋଇଯାଇଥାଏ, ବିକୃତ ହୋଇଥାଏ। ଯେତେବେଳେ ଆସିକରି ପହଞ୍ଚିବେ ତେଣୁ କ'ଣ ହେବ? ଇଗୋ। କହିଲେ ଇଗୋଟା ହେଉଛି କ'ଣ? ଖାଲି ଛୋଟ ପିଲା ପ୍ରଶ୍ନ ପଚାରୁଛନ୍ତି, ଯେଉଁମାନେ କି ଆପଣଙ୍କ ପିଲା ନୁହେଁ, ଛୋଟ ପିଲା, ବିଭିନ୍ନ ସ୍କୁଲର ପିଲା କମ୍ପିଟିସନ୍ ପାଇଁ ଆସିଥିଲେ, ସେମାନେ ବସି ପ୍ରଶ୍ନ ପଚାରୁଛନ୍ତି ଏଇ ଇଗୋଟା କ'ଣ, କେମିତି ତିଆରି ହେଲା? ସେମାନେ ପ୍ରଶ୍ନ ପଚାରୁଛନ୍ତି ଇଗୋଟା କେମିତି କ'ଣ ତିଆରି ହେଉଛି? ପରଭର୍ସ ରିଫ୍ଲେକ୍ସନ୍ ଅଫ୍ the ଜୀବାତ୍ମା, ପରଭର୍ସ ରିଫ୍ଲେକ୍ସନ୍ ଅଫ୍ the ଜୀବାତ୍ମା। ସେମାନେ ବୁଝୁଛନ୍ତି, କିନ୍ତୁ ଆମ ପିଲା ଯାଉନାହାନ୍ତି, କାରଣ ଆମେ ତାଙ୍କୁ ଠିକ୍ ଭାବରେ ଗାଇଡ଼ କରିପାରୁନୁ। ଏଠି କହୁଛନ୍ତି କ'ଣ, ଯେତେବେଳେ ସେ ଉପରୁ ଆସିଲା ବେଳକୁ ଯେ ସେଇଥିପାଇଁ ଯେଉଁ କହିଲି ସତ୍ୟଟା ମିଥ୍ୟା ହେଇଯାଉଛି, ଆଲୋକଟା ଅନ୍ଧାର ହେଇଯାଉଛି, କାହିଁକି? ଯେତେବେଳେ ପଶୁଛନ୍ତି ରିଫ୍ରାକ୍ସନ୍ ବେଳକୁ କ'ଣ ହେଉଛି ନା ଧୀରେ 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 ଯାଉଛି, ତାର କ'ଣ କରୁଛି ନା ଗୁଣ, ନାମ, ଧର୍ମ, ବର୍ଣ୍ଣ ସବୁ ଗୁଡ଼ାକର ପରିବର୍ତ୍ତନ ହେଉଛି। ସେତେବେଳେ କ'ଣ ହେଉଛି, ଆତ୍ମସତ୍ତାଟି ମାନସିକ ରୂପ ନେଇକରି ବିକୃତ ହୋଇଯାଉଛି। ତେଣୁ ମନ ଗ୍ରହଣ କରିପାରେ ଅଥବା ପ୍ରତ୍ୟାଖ୍ୟାନ ବି କରିପାରେ। ଯଦି ଡାଜଲ୍ଡ ହେଇଥିବେ ଗ୍ରହଣ କରିନେଲେ, ଯଦି ନହେଲା ହେ ଏଇଟା ସବୁ ମିଛ, କାହିଁକି ଯାଉଛନ୍ତି, ଆକ୍ସେପ୍ଟ କରିପାରେ, ରିଫ୍ୟୁଜ୍ କରିପାରେ। ଆମର ଶରୀର ଏବଂ ପ୍ରାଣ କ'ଣ କରୁଛନ୍ତି? ଆମର ଶରୀର ଏବଂ ପ୍ରାଣ, ବଡି ଆଣ୍ଡ ଲାଇଫ୍ ଯାହାକୁ କହୁଛନ୍ତି, ଅଶୁଦ୍ଧ ଏବଂ ଅମାର୍ଜିତ ହୋଇଥିବାରୁ ଅନ୍ତରାତ୍ମାର ସ୍ପର୍ଶ ଲାଭ କରିପାରନ୍ତି ନାହିଁ। ବଡ଼ ଚମତ୍କାର ଭାବରେ ଲୋକମାନେ ବୁଝାନ୍ତି ମୋତେ, କ'ଣ ନା ଆଜ୍ଞା ପଦ୍ମପତ୍ର କେଉଁଠି ଥାଏ? ପାଣି ଭିତରେ ଥାଏ। ପାଣି ପାତ୍ରରେ ଥାଇକିରି ପଦ୍ମ ମାନେ ପତ୍ରକୁ ସେ ଛୁଏଁ କି ନା? ନାହିଁ। ଠିକ୍ ସେଇଭଳିଆ ପଦ୍ମପତ୍ରର ଧର୍ମ ହେଉଛି କ'ଣ ନା ଅଛୁଆଁ ରହିବା, ଛୁଆଁ ହେବାନି ନା? ହଁ, ସେ ସେଠୁ ଏଠି କହିବେ ଆମ ମନ ପ୍ରାଣ ମଧ୍ୟ ସେଇଭଳିଆ। ମାନେ ସେ ଓଲଟା ଦିଗରେ ଆପଣଙ୍କୁ ବୁଝେଇଦେବେ ଯେ ଆପଣ କିଛି ବୁଝିପାରିବେନି। କ'ଣ ହେଲା?
ନା ଯେମିତି ପଦ୍ମପତ୍ରକୁ ପାଣି ଲଗେଇ ପାରୁନି, ସେମିତି ଚୈତ୍ୟ ସତ୍ତା ତା ବାଟରେ ଅଛି, ମୋର ପ୍ରାଣ ଶରୀର ତା ବାଟରେ ଅଛି, କେହି କାହାକୁ ଛୁଇଁ ପାରୁନାହାନ୍ତି। ବୁଝିପାରିଲେ ତ? ମାନେ ବୁଝୁଛନ୍ତି କି ପ୍ରକାର ଯୁକ୍ତି ଆପଣ କଳ୍ପନା ବି କରିପାରିବେନି। ତେଣୁ ସିଏ ବିତଣ୍ଡା ଯୁକ୍ତି ଭିତରକୁ ଯାଆନ୍ତୁନି, ପାଠ ଭିତରକୁ ଯାଆନ୍ତୁ। କ'ଣ କହୁଛନ୍ତି? ମନ ଏହାକୁ ଗ୍ରହଣ କରିପାରେ, ପ୍ରତ୍ୟାଖ୍ୟାନ କରିପାରେ। ତାର ଦୁଇଟା ଅଛି, କାରଣ ମନର ଯେଉଁ ବିଭିନ୍ନ ସ୍ତର ଦେଖୁଛନ୍ତି ତା ଭିତରେ ହେଇପାରେ। ପ୍ରାଣ ଆଉ ଶରୀର ରହୁଛି କ'ଣ ଅଶୁଦ୍ଧ ହେଇଛି ଆଉ ଅମାର୍ଜିତ ହୋଇଛି, ତେଣୁ ଅନ୍ତରାତ୍ମାର ସ୍ପର୍ଶ ଲାଭ କରିପାରନ୍ତି ନାହିଁ। ତେଣୁ ଆମର ଅନ୍ତରାତ୍ମାଟି ନୀରବରେ ଚେତନାର ଅଭିବୃଦ୍ଧି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାଏ, ଅପେକ୍ଷା କରିକି ରହିଥାଏ କେତେବେଳେ ଏ ଯେଉଁ ଜିନିଷ ହେବ କ'ଣ ନା ଇଲେଭେଟ୍ ହେବ, ଲେବୁଲକୁ ଆସିବ, ଆଗକୁ ଯିବ, ଯେଉଁଥି ତା ଦ୍ୱାରା କ'ଣ କରିବ, ମୋତେ କାମ କରିବାକୁ ସୁବିଧା ହେବ। ସିଏ କାମ କରୁଥାଏ, କିନ୍ତୁ ଅପେକ୍ଷା କରି ରହିଥାଏ ଏମାନେ କେତେ ଦିନ ଲାଗିବ। ଆମେ ମନ ପ୍ରାଣ ଶରୀର କଥା ଚିନ୍ତା ବି କରୁନାହୁଁ, ଚୈତ୍ୟସତାକୁ ବି ଜାଣିନାହୁଁ। ତଥାପି ମଧ୍ୟ ଆମେ କହୁଛୁ କ'ଣ ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଏହି ସ୍ୱଭାବଟି ବିବର୍ତ୍ତନ ଧାରାକୁ ସମର୍ଥନ କରେ। ହଁ, ଠିକ୍ ଅଛି, ଯେମିତି ଚାଲିଛି ସେମିତି ଚାଲୁ, ଧାନ କିଆରିରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳ, ଯେମିତି ଚାଲିଛି ଭଲ ଚାଲିଛି, ଆଉ ଶାନ୍ତିରେ ଅଛୁ ଆଉ। ତେଣୁ ସେଇଭଳିଆ ରହିଯିବ, କାରଣ ଏମାନେ ଅମାର୍ଜିତ, ଆକୁ ଛୁଉଁନାହାନ୍ତି। ମନ ଟିକିଏ ବୁଝୁଛି, କେତେବେଳେ ଆକ୍ସେପ୍ଟ କରୁଛି, କେତେବେଳେ ରିଫ୍ୟୁଜ୍ କରୁଛି, ଯିବାକୁ ଏମାନେ ପ୍ରସ୍ତୁତ ନୁହନ୍ତି। ତେଣୁ ଚୈତ୍ୟ ସତ୍ତା ଅପେକ୍ଷା କରିଛି କେଉଁ ପର୍ଯ୍ୟନ୍ତ ନା କେଉଁ କେତେବେଳେ ସେଇ ସମୟ ଆସିକରି ପହଞ୍ଚିବ, ଯେମାନେ ଏମାନେ କ'ଣ କରିବେ ନା ଏମାନେ ଯେତେବେଳେ ଅନ୍ତରା ନିରପେକ୍ଷା କରିଛି ଯେ ଚେତନାର ଅଭିବୃଦ୍ଧି କେତେବେଳେ ହେବ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଛି। ସ୍ୱାଭାବିକ ବିବର୍ତ୍ତନ ଉପକୁ ସମର୍ଥନ କରୁଛି, କାରଣ ଏମାନେ ତ ଯିବା ପାଇଁ ରାଜି ନୁହଁ। ଯଦି ବି ନେଇଗଲେ ସେ କ'ଣ କରିବେ? ହଠାତ୍ ଆପଣ ଏଠି ଗୋଟେ ଲୋକ ଶୋଇକି ରହୁଛି, ତାକୁ ନେଇକରି ସ୍ୱର୍ଗରେ ଯାଇକରି ପହଞ୍ଚିଯିବେ, ସେ କ'ଣ କରିବା ଆରମ୍ଭ କରିବ? ସେ ଖୋଜିବ ମୋର ଯେଉଁ ସ୍ୱଭାବ ଅଛି ତାକୁ ସେ କେତେବେଳେ ହେଉଛି, ଦାବି ଥାଉ କିମ୍ବା ପ୍ରେରଣା ଥାଉ କିମ୍ବା ଯେଉଁ ଚାପ ପକାଇବା ଥାଉ କିମ୍ବା ତାକୁ କ'ଣ ଗୋଟେ କରିବା ଥାଉ, ଯେଉଁ ଇନର୍ସିଆ ଥାଉ, ଇନ୍ଆକ୍ଟିଭିଟି ଥାଉ, ସେଇଟାକୁ ସେ ଅପେକ୍ଷା କରିବ। ସେଠି ବି ଯାଇକରି ପହଞ୍ଚିବ, କାରଣ ତାଙ୍କର ବଦଳି ନାହିଁ। ସେ କିଛି ବୁଝେ ନା, ସ୍ୱର୍ଗ ନର୍କ ଭିତରେ ପାର୍ଥକ୍ୟ କ'ଣ ବୁଝେ ନା, ଆଲୁଅ ଅନ୍ଧକାର ଭିତରେ ସେ କିଛି ଡିଫରେନ୍ସିଏସନ୍ ଆଣିପାରେ ନାହିଁ। ତେଣୁ ତାର ସ୍ୱଭାବ ଅନୁସାରେ ସେ ଚାଲିଛି। ସମୟ ବି ହେଇଗଲାଣି। ତେଣୁ କ'ଣ କହୁଛନ୍ତି, ଆଉ ଦୁଇଟି ଲାଇନ୍ କହୁଛି। ଚୈତ୍ୟ ପୁରୁଷର ପୂର୍ଣ୍ଣ ବିକାଶ ଉପରେ ଚେତନାର ରୂପାନ୍ତରଟି ନିର୍ଭର କରେ, ଯେଉଁ କୁହନ୍ତି ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍, ସମ୍ପୂର୍ଣ୍ଣ ଉପରେ ନିର୍ଭର କରୁଛି ଚୈତ୍ୟ ପୁରୁଷର ପୂର୍ଣ୍ଣ ବିକାଶ ଉପରେ, ଯେଉଁଟାକି ଆପଣ ପଢ଼ି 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 ବର୍ତ୍ତମାନ ଆସିକି 37ତମ ଅଧ୍ୟାୟରେ ପଢ଼ୁଛନ୍ତି, ଧୀରେ ଧୀରେ ଯାଉଛନ୍ତି। ତେଣୁ ଚୈତ୍ୟ ପୁରୁଷ ଜରିଆରେ ଥ୍ରୁ କେବଳ ସେଇ ଯେପର୍ଯ୍ୟନ୍ତ ଚୈତ୍ୟ ପୁରୁଷ ଅପେକ୍ଷା କରିଛି, ବର୍ତ୍ତମାନ ସିଏ ଅଛି ଅନଟଚ୍ଡ, ତାକୁ କିଛି ଛୁଇଁ ପାରିବ ନାହିଁ, ତାକୁ କୌଣସି ଜିନିଷ କେହି ପ୍ରେୟାର ତାକୁ ମୋଟିଭେଟ୍ କରିପାରିବ ନାହିଁ। ଯେଉଁ ଅଲଗା ଯେଉଁ ପ୍ରେୟାର କରୁଛୁ, କୌଣସି ଚାପ କାମ କରିବନି, କୌଣସି ଦାବି କାମ କରିବନି, ସିଏ ଅନଟଚ୍ ହେଇକି ରହିଛି, କିନ୍ତୁ ଅପେକ୍ଷା କରିଛି ଏମାନେ କେଉଁଦିନ ଆସିକରି ପହଞ୍ଚିବେ, ମୁଁ ତାକୁ ନେଇକରି ଯିବି। ସେ ତାର ସେପଟରେ ସେ ରହିଛି। ସେକେଣ୍ଡ ଜିନିଷ ହେଉଛି କ'ଣ ନା ଯେତେବେଳେ ଦେଖୁଛୁ ଇଏ ହେଉଛି ଚୈତ୍ୟ ପରିଷଦ ପୁରୁଷର ଯେତେବେଳେ ପୂର୍ଣ୍ଣ ବିକାଶ ହେବ, ପୂର୍ଣ୍ଣ ବିକାଶ ହେଲା ଉପରେ ଚୈତ୍ୟ ରୂପାନ୍ତରଟି ନିର୍ଭର କରେ। ସେକେଣ୍ଡରେ କହୁଛନ୍ତି ଏଇ ଯେଉଁ ରୂପାନ୍ତରିତ ହେବ, ଯେଉଁ ଚୈତ୍ୟ ପୁରୁଷର ଯେଉଁ ପୂର୍ଣ୍ଣ ବିକାଶ ହେବ, ଯେଉଁ ରୂପାନ୍ତର ଯେଉଁ ହେବ, ଯେତେବେଳେ ପୂର୍ଣ୍ଣ ବିକାଶ ହେଇଯିବା ଆରମ୍ଭ କରିବ, ସେଇଭଳିଆ କେସ୍ରେ କ'ଣ କରିବ ନା ମନୁଷ୍ୟ ଯେଉଁ ଆପଣମାନଙ୍କୁ ପ୍ରଥମରୁ କହିଥିଲେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ବୋଲିକରି କହିଥିଲେ, ସେତିକି ବେଳେ ସେ କ'ଣ କରିବ, ସେଇ ଯେଉଁ ଉପଲବ୍ଧି, ସେଇ ଯେଉଁ ରିଅଲାଇଜେସନ୍ ସେତିକି ବେଳେ ହିଁ ଆସିବା ଆରମ୍ଭ କରିବ, ଅନ୍ୟ କେତେବେଳେ ପାଇବେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆସିବାକୁ ପଡ଼ିଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାକୁ ବର୍ତ୍ତମାନ ଯେମିତି ଚୈତ୍ୟ ଅପେକ୍ଷା କରିଛି, ଅପେକ୍ଷା କରି ରହିଛନ୍ତି। ତେଣୁ ସେତେବେଳେ କ'ଣ କରୁଛନ୍ତି, ଯଦି ମନେ କରନ୍ତୁ କହିବେ ହଁ ଠିକ୍ ଅଛି, ବିବର୍ତ୍ତନର ଗତି ଦେଇକରି ଯେମିତି ଚାଲିଛି ସେମିତି ଚାଲୁ। 1924 ମସିହା ହେଇଗଲା, 2024 ମସିହା ହେଇଗଲା। ଏମିତି ଯଦି ଆମେ ଯଦି ପୁନର୍ବାର ଯଦି ଏଇଭଳିଆ ଖାଲି ସେଇ ମନ ଯେମିତି କହୁନାହାନ୍ତି, ମନ କଥା କାହିଁକି ବାରମ୍ବାର କହୁଛନ୍ତି, ହୁଏତ କିଛି ପରିମାଣରେ ଆମେ ଦୁଇ ପାଦ ଆଗକୁ ଚାଲି ଯାଉଛୁ, ତିନି ପାଦ ପଛକୁ ଚାଲି ଯାଉଛୁ। ମନଟା କିଛି ପରିମାଣରେ ମାନେ ବିଶ୍ଳେଷଣ କରିଦେଉଛି, କିନ୍ତୁ ପ୍ରାଣ ଶରୀର ଜମା ତା ସହିତ ଯାଉନାହାନ୍ତି। ତା ଦ୍ୱାରା କ'ଣ ହେବ, ଯିଏ ଆଗକୁ ଯାଇଛି ସିଏ ମଧ୍ୟ ଫେରି ଆସିବ। ସିଙ୍କ୍ରୋନାଇଜେସନ୍, ଲ୍ୟାକ୍ ଅଫ୍ ସିଙ୍କ୍ରୋନାଇଜେସନ୍, ଏ ଶବ୍ଦ ଆପଣଙ୍କୁ କୁହାଯାଇଛି। ତେଣୁ କ'ଣ ହେବ, କିଛି ବାଟ ଗଲା ପରେ ମଧ୍ୟ ସେ ଆସିବନି। ଯଦି ସାଇମଲ୍ଟେନିୟସଲି ଯାଉଥିବେ, ଫାଷ୍ଟ ଯାଉଥିବେ, ତ୍ୱରାନ୍ୱିତ ଗତିରେ ଯାଉଥିବେ ଏବଂ ସିଷ୍ଟମେଟିକାଲି ଯାଉଥିବେ, ତାପରେ ଆପଣମାନେ ଦେଖିବେ କ'ଣ ନା ଏଇଟା ହେଉଛି କିଛି କିଛି ମାନେ ଆପଣ ପ୍ରସ୍ତୁତ ହେଲେଣି ସେ ରୂପାନ୍ତର ପାଇଁ। ନହେଲେ କେବଳ ଯଦି ଆମେ ରୂପାନ୍ତର ବୋଲିକିରି କହିଦେବା ଏବଂ ସେ ଯେଉଁ କେବଳ ମେସେଜ ଗୁଡ଼ିଏ କିଛି ଆମେ ରହିକି ଯଦି ଆମେ ରହିଯିବା, ତାହା ମୋତେ କେତେ ପରିମାଣରେ ସାହାଯ୍ୟ କରିବ ମୁଁ ତ ତାହା କହିପାରିବି ନାହିଁ। କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ ଚିନ୍ତା କରାଯିବ ଯେ ମୁଁ ଅନ୍ୟକୁ ଦେଖେଇ ଦେଉଛି, ଅନ୍ୟକୁ କହିଦେଉଛି, କିନ୍ତୁ ନିଜ ପାଇଁ ପ୍ରସ୍ତୁତ ହେଇନାହିଁ। ଅନ୍ତତଃ ଏଇ ହେଉଛି ନୂଆ ପର୍ଯ୍ୟାୟ, ନୂଆ ବର୍ଷ, ଏକ ନୂତନ ଜିଜ୍ଞାସା ନେଇକି ଆମେ ଆଗକୁ ଯାଉଛନ୍ତି, ଏକ ନୂଆ କଳ୍ପନାର ଏଇ ଯେଉଁ ରାସ୍ତାରେ ଯାଉଛନ୍ତି ଏପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଏ ରାସ୍ତାରେ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି, ସମ୍ପୂର୍ଣ୍ଣ ନୂଆ ରାସ୍ତା। ହୁଏତ ତା ଭିତରେ ଆପଣ କିଛି କିଛି ଝଲକ ପାଇଲେଣି, କିନ୍ତୁ ବାସ୍ତବରେ କେତେ ବାଟ ଗଲେଣି କେବଳ ଆପଣ ଜାଣିଥିବେ, ଆପଣଙ୍କ ଚୈତ୍ୟ ସତ୍ତା ଜାଣିଥିବ। ତାରି ପ୍ରୋଗ୍ରେସ୍ ଉପରେ ସବୁ ଯାକ ନିର୍ଭର କରୁଛି। ଅତୀତ ଯାହା ଚାଲି ଯାଇ ସାରିଛି ସେ ଫେରି ଆସିବନି, ତେଣୁ ତାକୁ ଆଉ ଖୋଜିବା ଦରକାର ନାହିଁ। କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ ଦେଖିବେ, 7 7 7 7 7, ଏଇ ଯେଉଁ ସାତମୟ ଜୀବନକୁ ଆପଣ ନେଇକରି ଆପଣେଇଥିଲେ, ସେଥିରେ ଗୋଟିଏ ଜିନିଷ ଜାଣିଛନ୍ତି, ଆପଣ ଏପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ବ୍ୟସ୍ତ ନ ହୋଇ, ବିବ୍ରତ ନ ହେଇକରି ଯଦି ପ୍ରପର୍ ୟୁଟିଲାଇଜ୍ କରିଦେବେ, ତାହେଲେ ଜୀବନରେ ହସିବା ଆରମ୍ଭ କରିବେ। ଆଉ ଯଦି ଲଟାରୀ ପକାଇଦେବେ, ଜିତିବା ବଦଳରେ ଯଦି ଲଟାରୀ ପକାଇଦେବେ ସବୁଯାକ ବିକିକରି, ଯଦି ଘୋଡ଼ା ଯଦି ସାତରେ ରହିଗଲା, ତାହେଲେ ବୋଧହୁଏ ଆଉ ବୁଝେଇବା ଆପଣଙ୍କୁ ଦରକାର ନାହିଁ। ବନ୍ଦେ ମାତରମ୍, ହାପି ନ୍ୟୁ ଇୟର୍, ଧନ୍ୟବାଦ।